କୁଲଡିହା ଛକ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍, ଜଣେ ମୃତ, ତିନି ଆହତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା କୁଲଡିହା ଛକ ନିକଟରେ ଗୁରୁବାର ଦିନ ପ୍ରାୟ 3 ଘଟିକା ସମୟରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ମହିଳା ଜଣକ ହେଲେ ଗଣ୍ଡିପାଣି ଗ୍ରାମର କୃଷ୍ଣାରାଣୀ ମହାନ୍ତ। ଗୁରୁତରମାନେ ହେଲେ ତାରାମଣି ମହାନ୍ତ, ପିଙ୍କିରାଣୀ ମହାନ୍ତ ଏବଂ ଶିଶୁ ଅମ୍ବିକା ମହାନ୍ତ। ମିଳିଥିବା ସୂଚନା ମୁତାବକ, ସପନ ମହାନ୍ତ ନାମକ ଜଣେ ପିକଅପ୍ ଡ୍ରାଇଭର ନିଜ ପିକଅପ୍ ଭ୍ୟାନ୍ରେ ନିଜ ପରିବାରକୁ ନେଇ ସାରସକଣାରୁ ଗଣ୍ଡିପାଣିକୁ ଫେରୁଥିବା ବେଳେ ନିୟନ୍ତ୍ରଣ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ନିଜ ପତ୍ନୀ କୃଷ୍ଣା ମହାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ଖବର ପାଇ ସାରସକଣା ଅଗ୍ନିଶମ ବିଭାଗ ଓ ନିକଟସ୍ଥ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମୃତକଙ୍କୁ ଉଦ୍ଧାର କରିବା ସହିତ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେଠାରେ କୃଷ୍ଣାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଡ୍ରାଇଭର ସପନ ମହାନ୍ତଙ୍କୁ ଅଟକ ରଖି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇଥିବା ନେଇ ସୂଚନା ମିଳିଛି। ହାଟରେ ମାତ୍ର 10ରୁ 20 ଟଙ୍କା ମାଗିବାରୁ ପୂର୍ବତନ ମନ୍ତ୍ରୀଙ୍କ ଭାଇ ମାରିଲେ ଚାପୁଡ଼ା। ବାଙ୍ଗିରିପୋଷି ଥାନାରେ ଅଭିଯୋଗ କରି ପ୍ରତିକ୍ରିୟା ଦେଲେ ପୀଡ଼ିତ ଓ ତାଙ୍କର ସ୍ତ୍ରୀ। କ୍ଷମତାର ଅନ୍ଧ ଅହଙ୍କାର ଆଗରେ ବଳି ପଡ଼ିଛି ମାନବିକତା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ପୂର୍ବତନ ମନ୍ତ୍ରୀଙ୍କ ଭାଇ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ, ସ୍ଥାନୀୟ ଗରିବ ଶ୍ରମିକ ନୁନୁ ନାୟକ ହାଟକୁ ପରିବା କିଣିବାକୁ ଯାଇଥିବା ବେଳେ ଚା ପିଇବା ପାଇଁ ମନ୍ତ୍ରୀଙ୍କ ଭାଇଙ୍କୁ ମାତ୍ର 10ରୁ 20 ଟଙ୍କା ମାଗିଥିଲେ। ଏତିକିରେ ଉଗ୍ର ରୂପ ଧାରଣ କରି ମନ୍ତ୍ରୀଙ୍କ ଭାଇ ତାଙ୍କୁ ସର୍ବସମ୍ମୁଖରେ ନିର୍ଦ୍ଦୟ ଭାବେ ଚାପୁଡ଼ା ମାରିବା ସହିତ ଗାଳିଗୁଲଜ କରିଥିଲେ। କ୍ଷମତା ଯିବା ପରେ ବି ଏଭଳି ମାନସିକତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୀଡ଼ିତ ପରିବାର ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଥିବା ନେଇ ଜଣାପଡ଼ିଛି। ତେବେ ପ୍ରଶାସନ ତୁରନ୍ତ ଏହାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।
ନୁଙ୍ଗୁ ନାୟକ।
କ'ଣ ଘଟଣା ଘଟିଛି?
ଘଟଣା, ମୁଁ ଗୁରୁବାର ହାଟ ଯାଇଥିଲି। ତାପରେ ମୁଁ ତାକୁ ପାଇଗଲି ସୁବୋଧ ମାରାଣ୍ଡିକୁ। 10-20 ଟଙ୍କା ମାଗୁଥିଲି। ତାପରେ ସେ ଦୁଇ ଚାପୁଡ଼ା ଲଗେଇଦେଲା। ମୁଁ ସିଧା ଘରକୁ ପଳେଇଲି।
କ'ଣ ହେଇଛି ତାପରେ?
ତାପରେ ଆଉ କ'ଣ ହେବ, ମୁଁ ଆସିଲି, ତାପରେ ଥାନାରେ ଏଫଆଇଆର୍ ଦେଇଦେଲି। ଆଉ ବର୍ତ୍ତମାନ ୟା ସଦା କିଛି ବି ହେଇନି।
ସାର୍ ଯାଇଥିଲେ ଆପଣ?
ହଁ, ଯାଇଥିଲେ ସାର୍।
କ'ଣ ପଚାରିଲେ?
ସେମିତି ପଚାରିଲେ ସାର୍।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ କେମିତି ଭଲ ହେବ ସେଇଟା ଟିକେ ଚାହୁଁଛନ୍ତି, ନ୍ୟାୟ ଚାହୁଁଛନ୍ତି।
ସାର୍, ସେମାନେ ଯାଇଥିଲେ ହାଟ, ମୋ ସ୍ୱାମୀ ଯାଇଥିଲେ ଏମିତି ପରିବା କିଣିବା ପାଇଁ ଯାଇଥିଲେ। ତାପରେ ସିଏ ପାଇଗଲେ ସୁବୋଧ ମାରାଣ୍ଡିକୁ, ଚେୟାରମ୍ୟାନ୍। ସେଇଠି ପାଇଗଲେ ଗୁଲଗୁଲା ଦୋକାନ ସାମ୍ନା। ସିଏ 10-20 ଟଙ୍କା ମାଗିଦେଲେ ଚାହା ପିଇବା ପାଇଁ। ମାଗି ଦେଇଛନ୍ତି ଯେମିତି, ସିଏ ମାରିଛନ୍ତି, ବହୁତ ମାଡ଼ ମାରିଛନ୍ତି। ତାପରେ ମୋର ସ୍ୱାମୀ ସେଇଠୁ ଫେରି ଆସିଲେ ହାଟକୁ। ଫେରି ଆସିକିନା ଘରେ କହୁଛନ୍ତି, ଏମିତି ସେମିତି ମୋତେ ମାଡ଼ ମାରିଲେ। କିଏ ମାରିଲା? ନା, ସୁବୋଧ ମାରାଣ୍ଡି। ତାପରେ ଏମିତି ସିଏ କହିଲେ ନା, ତାପରେ ଆମର ଘରେ ସମସ୍ତଙ୍କୁ କହିଲେ। ଆମର ଘରେ ବି ବହୁତ କଳି ଝଗଡ଼ା ହେଲା। ସେମାନେ କହିଲେ, ତୁ ଏମିତି ବଦମାସ କରିଥିବୁ, ମାରି ମାଗିଥିବୁ, କି ପାଇଁ ମାଗିବୁ, ଏମିତି କହିଲେ। ସେମାନେ ବି ତାପରେ କହିଲେ, ହଉ, ତୁମକୁ ବି ଆମେ ମାଡ଼ ଦେବା, ଯେଠି ପାଇବା ସେଇଠି ମାରବା, ପିଟବା, ଏମିତି କହିଲେ। କହୁଛନ୍ତି, ଏବେ ବି କହୁଛନ୍ତି।
ଥାନାରେ କିଛି?
ହଁ, ଥାନାକୁ ତାପରେ ଆସିଲେ ମୋ ସ୍ୱାମୀ, ତାଙ୍କ ସହିତ ମୁଇଁ ବି ଆସିଛି। ଆସିଲେ, ସେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇକିରି ଏଇନା ବି ମୋ ସ୍ୱାମୀ କିଛି ନ୍ୟାୟ ମିଳୁନାହିଁ।
କ'ଣ କହୁଛନ୍ତି ବର୍ତ୍ତମାନ ଗାଁ ଲୋକମାନେ?
ସେମାନେ ଧମକ ଚମକ ଏବେ ବି ଦେଉଛନ୍ତି, ମାରିବା ପିଟବା ଉପରେ ସେମାନେ।
କ'ଣ ପାଇଁ କହୁଛନ୍ତି?
ତୁ ଏଇ କାମ କି ପାଇଁ କଲୁ, ଏଫଆଇଆର୍ କି ପାଇଁ ଦେଲୁ, ସେମାନେ ଏମିତି କହୁଛନ୍ତି ଗାଁରେ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଦରକାର ଆମର।
ଏସିରୁ ଲାଗିଲା ନିଆଁ, ଜଳିଗଲା ଇନ୍ସୁରାନ୍ସ ଅଫିସ, କର୍ମଚାରୀ ରହିଛନ୍ତି ସୁରକ୍ଷିତ। ଘଟଣାଟି ଘଟିଛି ବାରିପଦା ସହର ମଧ୍ୟଭାଗ ତଥା ରକ୍ସି ସିନେମା ହଲ୍ ନିକଟସ୍ଥ ଏକ ବିଲ୍ଡିଂରେ। ବିଲ୍ଡିଂରେ ଥିବା ରୟାଲ ଇନ୍ସୁରାନ୍ସ ଅଫିସରେ ଏହି ନିଆଁ ଲାଗିଥିଲା। ତେବେ ଘଣ୍ଟା ଘଣ୍ଟା ଧରି ପୁରୁଣା ଏସିକୁ ଚଳାଇବା ଦ୍ୱାରା ଏସିର ତାର ଜଳି ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। ତେବେ ନିଆଁ ଲାଗିବା ଦେଖି କର୍ମଚାରୀ ଓ ବିଲ୍ଡିଂର ମାଲିକ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପ୍ରଥମେ ମେନ୍ ସୁଇଚ୍ ବନ୍ଦ କଲା ପରେ ନିଆଁ ନ ଲିଭିବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ବାରିପଦା ଶାଖାର ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ଏତେ ନିଆଁ ଲାଗିବା ପରେ ସେଠାରେ ପ୍ରାୟ 20 ଜଣ କର୍ମଚାରୀ ସୁରକ୍ଷିତ ତଳକୁ ଓହ୍ଲାଇ ଆସିଥିବାରୁ କାହାରି କିଛି କ୍ଷତି ହୋଇନାହିଁ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ନିଆଁ ଲିଭାଇବା ପରେ ଉକ୍ତ ବିଲ୍ଡିଂରେ ଏକାଧିକ ତ୍ରୁଟି ଥିବା ଦେଖିବାକୁ ମିଳିଛି। ପ୍ରଥମତଃ, ଦ୍ୱିତୀୟ ମହଲାରେ ଥିବା ଏହି ଅଫିସର ପ୍ରବେଶ ପଥ ଅତ୍ୟନ୍ତ ସଂକୀର୍ଣ୍ଣ, ଯେଉଁଠି ଏକା ସହିତ ଦୁଇ ଜଣ ଯିବା ଆସିବା କଷ୍ଟକର। କେବଳ ସେତିକି ନୁହେଁ, ଉପର ମହଲାର ତଦନ୍ତ କରି ଫାୟାର ଅଫିସର ସ୍ପଷ୍ଟ କରିଛନ୍ତି ଯେ ସେଠାରେ ନା ଅଛି ଏମର୍ଜେନ୍ସି ଫାୟାର ଏକ୍ଜିଟ୍, ନା ରହିଛି ଅଗ୍ନି ନିର୍ବାପକ ଯନ୍ତ୍ର। ଆଜିର ଏହି ଦୁର୍ଘଟଣାରେ ସୌଭାଗ୍ୟବଶତଃ କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ଯଦି ଆଉ ଅଳ୍ପ ଡେରି ହୋଇଥାନ୍ତା ତ ଆଖପାଖର ପ୍ରାୟ 15 ଗୋଟି କୋଠାରେ ଥିବା କପଡ଼ା, ହୋଟେଲ, ଇଲେକ୍ଟ୍ରୋନିକ୍ ଇତ୍ୟାଦି ସଂସ୍ଥାକୁ ନିଆଁ ମଧ୍ୟ ବ୍ୟାପି ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଥିଲା।
ମୋ ନାଁ ରାଜୀବ କୁମାର ରାଉତ ଟିକୁ। ଆଜି ଇନ୍ସୁରାନ୍ସ ଅଫିସ, ଆମର ଭାଇ ମୋ ବଡ଼ ଭାଇଙ୍କ ଦୋକାନ, ଆଉ 3 ନମ୍ବର ଫ୍ଲୋରରେ ଇନ୍ସୁରାନ୍ସ ଅଫିସ। ସେଠି ଷ୍ଟାଫ ମାନେ ସବୁ ଆସିଥିଲେ। ଆସିଲା ପରେ ଧୀରେ ଧୀରେ ହେଇକି ସେଇ ଏସିଟା ଗୋଟେ ସର୍ଟ ସାର୍କିଟ ହେଇଗଲା। ସର୍ଟ ସାର୍କିଟ ହେଲା ପରେ ତା କନେକ୍ସନ ପୋଡ଼ି ପୋଡ଼ି ଚାଲିଲା। ସାଙ୍ଗେ ସାଙ୍ଗେ ଆମେ ଷ୍ଟାଫ ମାନଙ୍କୁ ବାହାର କରିଦେଲୁ ସୁରକ୍ଷିତ ସ୍ଥାନକୁ, ଆଉ ଫାୟାର ଷ୍ଟେସନକୁ ଫୋନ ବି କରିଦେଲୁ। ଆଉ ଫାୟାର ଷ୍ଟେସନ କାଳେ ଡେରି ହବ, ମୁଁ ନିଜେ ଫାୟାର ଷ୍ଟେସନ ଗଲା ବେଳକୁ ଫାୟାର ବାଲା ବି ପୁରା ରେଡି, ତେଣୁ ତାଙ୍କୁ ସାଙ୍ଗରେ ଆଣିକି ପହଞ୍ଚେଇ ଦେଇଛି। ବର୍ତ୍ତମାନ ନିଆଁ ପୁରା ଆୟତ୍ତ ଅବସ୍ଥାରେ ଆସିଗଲାଣି, ଆଉ କିଛି ଅସୁବିଧା ନାହିଁ।
ମୋ ନାଁ ଷ୍ଟେସନ ଅଫିସର ଗୁଣଧର ଜେନା, ବାରିପଦା ଫାୟାର ଷ୍ଟେସନର ଇନଚାର୍ଜ ହିସାବରେ ମୁଁ ଅଛି। କାରଣ ତ ଏବେ ନିଆଁ ଲିଭା ଚାଲିଛି, ଧୂଆଁ ହେଉଛି, ଘର ଭିତରେ ପଶିବାକୁ ଆମେ ବିଏସ୍ଏଫ୍ ନେଇକି ବସିକି ନିଆଁ ଲିଭଉଛୁ, ପାଣି ପଡୁଛି। ଆଉ ନିଆଁ ଲିଭି ସାରିଲା ପରେ ଆମେ ଜାଣିପାରିବୁ ଯେ କୋଉ କାରଣରୁ ନିଆଁ ଲାଗିଲା। ନିଆଁ ଏତକୁ ଆସିଗଲାଣି, ଅଳ୍ପ ଟିକେ ନିଆଁ ଅଛି ଜଣାପଡୁଛି। ସେ ଭିତର ପଟେ ଆଉ ଗୋଟେ ତାଙ୍କ ରୁମ୍ ଅଛି, ସେଇଟାର ପାଣି ଟିକେ ପଡୁଛି, ସେଇଟା ଧୂଆଁ ହଉଥିଲା, ସେଇଟା ଟିକେ ପାଣି ପଡୁଛି। ପାଣି ପକେଇବା ଦ୍ୱାରା ଟିକେ ଧୂଆଁ ଅଧିକା ହେଇଯାଉଛି, ସେଇଥିପାଇଁ ଆମକୁ ଟିକେ ସଫୋକେସନ ହଉଛି।
ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିଲେ ପରିବାର, ଉଦ୍ଧାର କଲା ବାଙ୍ଗିରିପୋଷି ପୋଲିସ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଭୁଆଶୁଣି ପଞ୍ଚାୟତ କନ୍ଦଳିଆ ଗ୍ରାମରେ ବସବାସ କରନ୍ତି 80 ବର୍ଷୀୟା ରୁକ୍ମିଣୀ ପାତ୍ର। ତାଙ୍କର ଦୁଇ ପୁଅ ମଧ୍ୟରୁ ପୁଅ ଗୋଲକ ଚନ୍ଦ୍ର ପାତ୍ରଙ୍କ ଘରେ ସେ ରୁହନ୍ତି। ହେଲେ ସବୁଦିନ ଝାଡ଼ା ପରିସ୍ରା ଲୁଗାପଟାରେ ହେଉଥିବାରୁ ଅତିଷ୍ଠ ହେଲେ ତାଙ୍କର ନାତି ତପନ କୁମାର ପାତ୍ର, ଆଉ ଗାଁ ପାଖ ଜଙ୍ଗଲରେ ଛାଡ଼ି ଆସିଥିଲେ। ତେବେ ଖବର ପାଇ ବାଙ୍ଗିରିପୋଷି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ତୁରନ୍ତ ଏଏସ୍ଆଇ ସସ୍ମିତା ସାମଲଙ୍କ ସହିତ ଟିମ୍କୁ ଜଙ୍ଗଲକୁ ପଠାଇ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ବୃଦ୍ଧାଙ୍କୁ ବୃଦ୍ଧାଶ୍ରମ ପଠାଇବା ସହିତ ନାତି ତପନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିବା ନେଇ ଥାନା ଅଧିକାରୀ ପଞ୍ଚାନନ ମହାନ୍ତି କହିଛନ୍ତି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 6 ଗୁରୁତର, ଏକାଧିକ ଆହତ। ମଙ୍ଗଳବାର ସକାଳୁ ସକାଳୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ପୁରୁଣାପାଣି ଛକ ନିକଟରେ ଘଟିଯାଇଛି ଏକ ବଡ଼ ଧରଣର ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ପାଇଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି ତୀର୍ଥଯାତ୍ରୀ ବସ୍। ଆନ୍ଧ୍ରପ୍ରଦେଶରୁ ଫେରୁଥିବା ସମୟରେ ଘଟିଛି ଅଘଟଣ। ବସ୍ଟି 40ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କୁ ନେଇ କାଶୀ ବିଶ୍ୱନାଥ ଠାରୁ ଆନ୍ଧ୍ରପ୍ରଦେଶକୁ ଫେରୁଥିବା ସମୟରେ ଘଟିଛି ଏହି ଅଘଟଣ। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ଏକାଧିକ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ବେତନଟୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ପରେ ଗୁରୁତରମାନଙ୍କୁ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ରେ ସମସ୍ତ ତୀର୍ଥଯାତ୍ରୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବୋଲି ଜଣାପଡ଼ିଛି। ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ବେତନଟୀ ବଜାର ଭିତର ହାଟ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତ ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ତେବେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ବେତନଟୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟ୍ ସମୟର ଚିତ୍ର କ୍ୟାମେରାରେ କଏଦ ହୋଇଥିବା ନେଇ ଜଣାପଡ଼ିଛି। 2.5 ବର୍ଷ ତଳୁ ନିଖୋଜ ହୋଇଯାଇଥିଲେ ବାପା। ଆଉ ହଠାତ୍ 2.5 ବର୍ଷ ପରେ ବାପାକୁ ଖୋଜି ଖୋଜି ଆସି ଥାନାରେ ପହଞ୍ଚିଲା ପୁଅ। ଆଉ ପୋଲିସ ଜବତ କରିଥିବା ଅଲଗା ଅଲଗା ଚପଲକୁ ଦେଖି 2.5 ବର୍ଷ ତଳୁ ମିଳିଥିବା ମୃତଦେହକୁ ନିଜ ବାପାର ମୃତଦେହ ବୋଲି କହିଲା ପୁଅ। ଏଭଳି ଘଟଣା ଘଟିଛି ଉଦଳା ଥାନାରେ। 2023 ମସିହା ନଭେମ୍ବର ମାସ 8 ତାରିଖରେ ଉଦଳା ଥାନା ବହୁବନ୍ଧ ସୁରେଇଡିହି କାଜୁ ଜଙ୍ଗଲ ଭିତରେ ଥିବା ଏକ କୂଅରୁ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହକୁ କୂଅରୁ ବାହାରକୁ ଆଣିବା ପରେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଥିଲା। କାହିଁକିନା ମୃତଦେହର ହାତ ଏବଂ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇଥିବା ବେଳେ ଦୁଇ ଗୋଟି ବରା ଭିତରେ ମୃତଦେହକୁ ପୂରାଇ ଦିଆଯାଇଥିଲା। ଉକ୍ତ ବରାରେ ପାଞ୍ଚ ଗୋଟି ବଡ଼ ପଥର ବାନ୍ଧି କୂଅ ଭିତରେ ଫୋପାଡ଼ି ଦିଆଯାଇଥିଲା, ଯାହା କୂଅରୁ ମୃତଦେହ ଉଦ୍ଧାର ହେବା ପରେ ସ୍ପଷ୍ଟ ହୋଇଥିଲା ଯେ ଜଣେ ପୁରୁଷ ଲୋକଙ୍କୁ ହତ୍ୟା କରି ଫୋପାଡ଼ି ଦିଆଯାଇଛି।
ପୋଲିସ ଘଟଣାସ୍ଥଳରୁ ଦୁଇ ଗୋଟି ଅଲଗା ଅଲଗା ଚପଲ ମଧ୍ୟ ଜବତ କରିଥିଲା। ସେହି ମୃତଦେହର ପରିଚୟ ଖୋଜି ଖୋଜି ପୋଲିସ ନୟାନ୍ତ ହୋଇଥିବା ବେଳେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ହେଲେ ଅଚାନକ 2.5 ବର୍ଷ ପରେ ଉଦଳା ଥାନା ଶୁଖୁଆସାହି ଗ୍ରାମର ବିଶ୍ୱନାଥ ସିଂ ତାଙ୍କ ନିଖୋଜ ବାପାଙ୍କୁ ଖୋଜି ଖୋଜି ଥାନାରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ସନ୍ଦେହରେ ଉକ୍ତ ଘଟଣାରେ ଜବତ ଚପଲ ଦେଖାଇଥିଲା। ଯାହା ଦେଖିବା ପରେ ତାହା ତାଙ୍କ ବାପା ଦୁବରାଜ ସିଂଙ୍କର ବୋଲି ଦାବି କରିଥିଲେ ବିଶ୍ୱନାଥ। ଏପରି ତାଙ୍କ ବାପାଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଥିବେ ବୋଲି ସେ ପୋଲିସ ଆଗରେ କହିଛନ୍ତି। ଯାହା ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଉଦଳାରେ ପହଞ୍ଚି ବିଶ୍ୱନାଥଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହିତ ଉକ୍ତ ମୃତଦେହ ତାଙ୍କ ବାପାଙ୍କର କି ନୁହେଁ ତାଙ୍କର ଖୋଳତାଡ଼ କରୁଛି।
ଆମେ ଥାନାକୁ ତାପରେ ଗଲେ।
ଥାନାରେ କେମିତି ଜାଣିଲେ କି ଆପଣଙ୍କ ବାପା ବୋଲି?
ଆପଣଙ୍କ ବାପା ବୋଲି ଜାଣିଲି ଯେ ଏଟା ଚପଲଟା ଅଲଗା ପିନ୍ଧିଛି ବୋଲିକି ଆମେ ଦେଖିଲେ ଯେ ଚିହ୍ନଟ କଲେ, ଚପଲ ଦେଖାଯାଉଛି ଆମକୁ ବାପା।
ତାହେଲେ ତ ଆପଣଙ୍କ ବାପାଙ୍କୁ ମାରି ଦିଆଯାଇଛି। କିଏ ମାରିଛି, କାହିଁକି ମାରିଥିବେ?
ସେଟା ସାର୍, ଯେତିକି ଲୋକ କହିଛନ୍ତି କି ଇଏ ମାରିଛି ବୋଲିକି, ସେଇ ଆମର ଯେତେବେଳେ ଆମର ବଂଶ ଭିତରେ ମାରିଦେଇଛନ୍ତି ବୋଲିକି ସନ୍ଧାନଟା ପାଇଲେ ଯେ ନା ବାପି ସିଂ ଆଉ ବିଦୟ ସିଂ, ତାଙ୍କ ନାଁଟା ଦେଲେ, ଚମକି ସିଂ, ଏତିକି ସେ ହାଣ୍ଡି ଦେଇଥିଲା। ସେଇ ଭିତରେ ତାକୁ ଶେଷ କରିଦେଇଛନ୍ତି ବାବା।
ମାନେ ସେ ବାପା ସାଙ୍ଗରେ ତାଙ୍କର କଳି ଝଗଡ଼ା ଥିଲା?
ନା ସାର୍, ତାଙ୍କର କଳି ଝଗଡ଼ା ଥିଲା। କାହିଁକି ମାରିଦେଇଛନ୍ତି ତାକୁ, ସେ ତ ଫୁଙ୍କା ଫୁଙ୍କି ଜାଣିଛନ୍ତି ନା।
ତମ ବାପା ଫୁଙ୍କା
ଫୁଙ୍କି ଜାଣିଛନ୍ତି। ସେଇ ଫୁଙ୍କା ଫୁଙ୍କି ବିଷୟରେ ତାକୁ ତମେ ତ ଗୁଣ କରିକି ମାରିଦେଇଛ ଆମକୁ, ଗୁଣି କରିକି ମାରିଦେଇଛନ୍ତି, ଏଇ କଥା ସେମାନେ କହିଥିଲେ।
ବାରିପଦାରେ ଲଭ୍ ଜିହାଦକୁ ନେଇ ଉତ୍ତେଜନା। କୋର୍ଟ ମ୍ୟାରେଜ ପୂର୍ବରୁ ବର ଓ ବରଯାତ୍ରୀଙ୍କୁ ଟେକିନେଲା ପୋଲିସ। ବାରିପଦା ସହରରେ ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକଙ୍କୁ ନ ଜଣାଇ ଜଣେ ହିନ୍ଦୁ ଯୁବତୀଙ୍କୁ କୋର୍ଟ ମ୍ୟାରେଜ କରିବାକୁ ଆସିଥିବା ଜଣେ ମୁସଲିମ ଯୁବକ ଏବଂ ତାଙ୍କର ସହ ଆସିଥିବା ବରଯାତ୍ରୀମାନଙ୍କୁ କୋର୍ଟ ପରିସରରେ ଅଟକ ରଖିବା ସହିତ ପୋଲିସକୁ ହସ୍ତାନ୍ତର କରାଯାଇଛି। ସୂଚନା ମୁତାବକ, ରାଇରଙ୍ଗପୁର ଇଚିଡା ଅଞ୍ଚଳର ଏହି ମୁସଲମାନ ଯୁବକ ଜଣକ ବାରିପଦାର ଏକ ଘରୋଇ ହଷ୍ଟେଲରେ ରହି ପାଠ ପଢୁଥିବା ରାଇରଙ୍ଗପୁର ଅଞ୍ଚଳର ଜଣେ ହିନ୍ଦୁ ଯୁବତୀଙ୍କୁ ବିବାହ କରିବା ପାଇଁ ବରଯାତ୍ରୀ ସହିତ କୋର୍ଟ ପରିସରକୁ ଆସିଥିଲେ। ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକ ଓ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସେଠାରେ ପହଞ୍ଚି ଏହାକୁ ବିରୋଧ କରିବାର ଦେଖିବାକୁ ମିଳିଥିଲା। ବାରିପଦା ଟାଉନ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବରକନ୍ୟାଙ୍କ ସହ ଦୁଇ ଜଣ ବରଯାତ୍ରୀଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ପୋଲିସ ସମସ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବିବାହ ପାଇଁ ଆସିଥିବା ଯୁବତୀଙ୍କର ବୟସ 23 ବର୍ଷ ହୋଇଥିବା ବେଳେ ଯୁବକଙ୍କ ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ପ୍ରଶାନ୍ତ କୁମାର ଆଚାର୍ଯ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୟୂରଭଞ୍ଜରେ ଏହିଭଳି ସଂଗଠିତ ଲଭ୍ ଜିହାଦ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଗତକାଲି ରାଇରଙ୍ଗପୁରରେ ଜଣେ ନାବାଳିକା ହିନ୍ଦୁ ଝିଅ ସହ ହୋଇଥିବା ଅଭାବନୀୟ ଘଟଣାକୁ ଉଦାହରଣ ଦେଇ ସେ ପ୍ରଶାସନକୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏଭଳି ଘଟଣାକୁ ସଂଗଠନ କଦାପି ପ୍ରଶ୍ରୟ ଦେବ ନାହିଁ ଏବଂ ଆଗକୁ ଏଭଳି ହେଲେ ସ୍ଥିତି ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ପୋଲିସ ଏବେ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏନେଇ ଆଜି ଦିନ ପ୍ରାୟ 3 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।
ମୁଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତା। ଦ୍ୱିପହରେ ଆମ ପାଖକୁ ଖବର ମିଳିଲା ଯେ ମାନେ ଗୋଟେ ହିନ୍ଦୁ ଝିଅକୁ ବାହା ହେବା ଲାଗି କୋର୍ଟ ମ୍ୟାରେଜ୍ କରିବା ପାଇଁ ଗୋଟେ ମୁସଲମାନ ଯୁବକ ତାକୁ ନେଇକି ଆସିଛି ବୋଲି। ତେଣୁ ଆମେ ଆମର ଟିମ୍କୁ ଆକ୍ଟିଭେଟ୍ କଲୁ ତାକୁ ରେସ୍କ୍ୟୁ କରିବା ପାଇଁ, ଆଉ ତାକୁ ରେସ୍କ୍ୟୁ କରିକି ଆଣିକି ଥାନାରେ ଜିମା ଦେଇଛୁ। ଆଉ ଜଣାପଡ଼ିଲା ଯେ ଝିଅର ଘର ମଧ୍ୟ ରାଇରଙ୍ଗପୁର ଏରିଆରେ ଆଉ ପୁଅର ଘର ମଧ୍ୟ ରାଇରଙ୍ଗପୁର ଇଚିଣ୍ଡା ଏରିଆରେ। ଆଉ ମାନେ ଏଠି ଆମେ ଦେଖିବାକୁ ପାଉଛୁ ଯେ ମୟୂରଭଞ୍ଜରେ ପ୍ରାୟୋଜିତ ଭାବରେ ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। କଥା ହେଲା ଯେ କେତେ ମାତ୍ରାରେ ଏଠି ମୁସଲମାନ ଅଛନ୍ତି, ସେମାନଙ୍କର ଏତେ ସାହସ କେମିତି ହେଉଛି? ଯଦି ଆପଣ କାଲିକା ଘଟଣା ଦେଖିବାକୁ ଯିବେ, ଗୋଟେ ଦିନ ପୂର୍ବର ଘଟଣା, ରାଇରଙ୍ଗପୁରରେ ଏବେ ଗୋଟେ ନାବାଳିକା ହିନ୍ଦୁ ଝିଅକୁ ମାନେ ତିନି ଚାରି ଜଣ ମୁସଲମାନ ଯୁବକ ଗ୍ୟାଙ୍ଗରେପ୍ କରିଛନ୍ତି। ଯାହା ଘଟଣା ହେଇଛି ସେଟା ଆଉ ସମସ୍ତେ ଜାଣିଛନ୍ତି ଯେ ମୟୂରଭଞ୍ଜରେ ଏଇଭଳିଆ ଦୁଃସାହସ ତାଙ୍କ କେମିତି ଆସୁଛି। ତେଣୁ ଆମେ ପ୍ରଶାସନକୁ ଚେତାବନୀ ଦେଉଛୁ, ଏଭଳିଆ କେସ୍ରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାନେ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଆଗକୁ ନ ହୁଏ ସେ ବାବଦ ଧ୍ୟାନ ଦିଅନ୍ତୁ, ନଚେତ୍ ପ୍ରଶାସନ ତା ପାଇଁ ଦାୟୀ ରହିବ। ଆଉ ଏଟା ଆମେ ସେମାନଙ୍କୁ ବି ୱାର୍ଣ୍ଣିଂ ଦେଉଛୁ, ଯଦି ୟାପରେ ଏଭଳିଆ ଲଭ୍ ଜିହାଦର ଘଟଣା ଆସେ, ଆମ ପାଖକୁ ଆସେ, ଆମେ ତ କେବେ ସେଟାକୁ ତାଙ୍କୁ ସଫଳ ହେବାକୁ ଦେବୁ ନାହିଁ। ଆଉ ସେଇଟା ସେମାନେ ସତର୍କ ରୁହନ୍ତୁ ଆଜିଠୁ। ଏଇଟା ତାଙ୍କ ଆମ ତରଫରୁ, ହିନ୍ଦୁ ସଂଗଠନ ତରଫରୁ ତାଙ୍କୁ ଚେତାବନୀ।
ବାରିପଦା ବ୍ଲକ ସମ୍ମୁଖରେ ବିଜେଡିର ରଣହୁଙ୍କାର।
ଗୁରୁବାର ଦିନ ପ୍ରାୟ 10 ଘଟିକା ଠାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ବାରିପଦା ବ୍ଲକ ସମ୍ମୁଖରେ ବାରିପଦା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ସେଠାରେ ବ୍ଲକ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ ଅନ୍ୟାନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ, ବ୍ଲକରେ ଚାଲିଥିବା ତଥାକଥିତ ପିସି କାରବାର ଏବଂ ବିଡିଓଙ୍କ ମନମୁଖୀ କାର୍ଯ୍ୟଶୈଳୀର ପ୍ରତିବାଦରେ ଶତାଧିକ ବିଜେଡି କର୍ମୀ, ଭତ୍ତା ହିତାଧିକାରୀ ଓ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ବାରିପଦା ବ୍ଲକର 11 ଗୋଟି ପଞ୍ଚାୟତରୁ ବହୁ ସଂଖ୍ୟକ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ସାଧାରଣ ଜନତା ଯୋଗ ଦେଇ ବ୍ଲକ ପ୍ରଶାସନ ବିରୋଧରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଆନ୍ଦୋଳନକାରୀମାନେ ଭତ୍ତା ପ୍ରଦାନରେ ବିଳମ୍ବ, ହିତାଧିକାରୀ ଚୟନରେ ପକ୍ଷପାତିତା ଏବଂ ଦୁର୍ନୀତି ଅଭିଯୋଗକୁ ନେଇ ବ୍ଲକ ପ୍ରଶାସନକୁ ଘେରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ମୟୂରଭଞ୍ଜ ସଦର ଜିଲ୍ଲା ସଭାପତି ଡାକ୍ତର ଦେବାଶିଷ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ତଥା ସାଂସଦ ସରୋଜିନୀ ହେମ୍ବ୍ରମ, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ରାଜକିଶୋର ଦାସ, ଗଣେଶ୍ୱର ପାତ୍ର, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ରାଜ୍ୟ ସମ୍ପାଦକ ଦେବାଶିଷ ମହାନ୍ତିଙ୍କ ସମେତ ଅନେକ ବରିଷ୍ଠ ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଗଣ ଆନ୍ଦୋଳନ ଗଢ଼ି ଉଠିବ ବୋଲି ନେତାମାନେ ସତର୍କ କରାଇଥିଲେ।
ଗନ୍ତାଘର ପାଲଟିଛି। ଏଠି ପିଆର୍ଏ ମେମ୍ବର୍ସ, ଚେୟାରମ୍ୟାନ୍ ଏମାନଙ୍କୁ ନ ପଚାରିକିରି ବିଡ଼ିଓ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏଇଟା ପିଇବା ପାଣି ହଉ, ରାସ୍ତାଘାଟ ହଉ, ଜଳାଶୟ ହଉ, ଯାହା ଯାହା ୱେଲଫେୟାର କାମ ଏଠି ଆସେ, ବିଡ଼ିଓ କାହାକୁ ପଚାରନ୍ତି ନାହିଁ, ପଞ୍ଚାୟତ ସମିତିକୁ ମଧ୍ୟ ସମ୍ମାନ ଦିଅନ୍ତି ନାହିଁ। ଏବଂ ବିଶେଷ କଥା ହେଉଛି, ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ଭତ୍ତା ଦେବା କଥା, ଗୁରୁଜନମାନଙ୍କୁ ଯେଉଁ ଭତ୍ତା ଦେବା କଥା, ସେ ଭତ୍ତା ସରପଞ୍ଚମାନଙ୍କୁ ନ ପଚାରିକି ସେ ମନ ଇଚ୍ଛା କେଉଁଠି କାଁ ଭାଁ ଦେଇ ଦେଉଛନ୍ତି। ବହୁ ଦରଖାସ୍ତ ପେଣ୍ଡିଂ ଅଛି ଏବଂ 3-4 ମାସ ଧରିକିରି ଭତ୍ତା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ଦେଉନାହାନ୍ତି ଏବଂ ନିମ୍ନମାନର କାମ ସବୁ ହେଉଛି। ଇଏ ବ୍ଲକ ପିସି କାରବାରରେ ବ୍ୟସ୍ତ ଅଛି। ତ ତାକୁ ପ୍ରତିବାଦ କରି ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆସିଛନ୍ତି। ସେ ଫିସାରୀ ଡିପାର୍ଟମେଣ୍ଟ ହେଉ ବ୍ଲକର, ସେ ଆପଣଙ୍କର ୱେଲଫେୟାର ଡବ୍ଲ୍ୟୁ ବିଭାଗ ହେଉ, ସେ ଆପଣଙ୍କର ଏଗ୍ରିକଲଚର ବିଭାଗ ହେଉ କି ଡେଭଲପମେଣ୍ଟାଲ କାମ ହେଉ, କୌଣସି କାମରେ ବିଡ଼ିଓ କାହାକୁ ବିଶ୍ୱାସକୁ ନେଉନାହାନ୍ତି, ପଞ୍ଚାୟତ ସମିତିକୁ ବିଶ୍ୱାସକୁ ନେଉନାହାନ୍ତି ଏବଂ ସେ କିଛି ଗୋଟେ ଯନ୍ତ୍ରୀମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକୁ ଆମେ ନିନ୍ଦା କରୁଛେ। ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆସିଥିଲେ, ଭତ୍ତା ପାଇବା ଜଣେ ଯୋଗ୍ୟ ଥିଲେ, ତାଙ୍କୁ ଭତ୍ତା ଦିଆଯାଇନି। ବିଡ଼ିଓ ଆତ୍ମପ୍ରଚାର କରିବା ପାଇଁ, ତା ନିଜସ୍ୱ ପ୍ରଚାର କରିବା ପାଇଁ ଗୋଟେ ଦୁଇଟା ଲୋକକୁ ସେ ଭତ୍ତା ଦେଇକି ପଳେଇ ଯାଉଛନ୍ତି। ତେଣୁ ଆମେ ଆଜି ତାଙ୍କୁ ସୂଚନା ଦେଇଗଲୁ ଯେ ବିଡ଼ିଓ ତାଙ୍କ କାର୍ଯ୍ୟକଳାପରେ ପରିବର୍ତ୍ତନ ଯଦି ନ କରନ୍ତି, ବିଡ଼ିଓ ଯଦି ନିରପେକ୍ଷ ଭାବରେ କିଛି କାମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ବିସ୍ଫୋଟ ହେବ, ତା ପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ବାରିପଦା ବ୍ଲକ ଶାଖା ତରଫରୁ ଯେଉଁ ବ୍ୟାପକ ଦୁର୍ନୀତି ଏବଂ ଭତ୍ତା ପ୍ରଦାନରେ ଅନିୟମିତତା ବିରୁଦ୍ଧରେ ଆଜି ବିକ୍ଷୋଭ ଦେଖୁଥିବେ ଆପଣ, ହଜାର ହଜାର ବାରିପଦା ବ୍ଲକର ବିଭିନ୍ନ ପଞ୍ଚାୟତର ମାଆମାନେ, ଭଉଣୀମାନେ, ଜନସାଧାରଣ, ଯୁବ, ଛାତ୍ର ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ଏବଂ ଆମ କହିବା କଥା ହେଉଛି, 3 ମାସରୁ 8 ମାସ ହେଲାଣି ଗରିବ ମାଆମାନେ ଭତ୍ତା ପାଉନାହାନ୍ତି। 8 ମାସ ଭିତରେ ସେ ମାଆଟି ଔଷଧ କିଣିପାରୁନି। ଆମ ମାଆମାନେ, ଗରିବ ଆଦିବାସୀ ମାଆମାନେ, ବାପାମାନେ ଔଷଧ ନ ପାଇବା କାରଣରୁ କିଛି ଲୋକଙ୍କର ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି। ତାପରେ ବି ମାନ୍ୟବର ନା ସରକାରଙ୍କର ଚୈତନ୍ୟ ଉଦୟ ହେଉଛି, ନା ବାରିପଦା ବ୍ଲକ ପ୍ରଶାସନର ଚୈତନ୍ୟ ଉଦୟ ହେଉଛି, ନା ବିଡ଼ିଓଙ୍କର ଚୈତନ୍ୟ ଉଦୟ ହେଉଛି। ଗୋଟେ ଗରିବ ମାଆର ଅର୍ଦ୍ଧ ଲଙ୍ଗଳ ଫଟୋକୁ ସୋସିଆଲ ମିଡ଼ିଆରେ ସେ ଛାଡ଼ିକି ଗୋଟେ ଭତ୍ତା ଦେଇ ଦେଇକି ସେ ବାହାବା ନେଉଛନ୍ତି। ବିଡ଼ିଓ ଜାଣିନାହାନ୍ତି ଯେ ବିଡ଼ିଓ ନୁହନ୍ତି ସାଙ୍କସନ୍ ଅଥରିଟି। ଗୋଟେ ବି ଭତ୍ତା ବିଡ଼ିଓ ସାଙ୍କସନ୍ କରିପାରିବେନି। ପ୍ରାୟୋରିଟି ବିଶେଷରେ ସେ ସରକାରକୁ ପଠାଇ ପାରିବେ, ସରକାର ତାକୁ ସାଙ୍କସନ୍ କରିବେ। ନୂଆ ଭତ୍ତା ଗୋଟେ ବି ଦିଆହେଇନି। 2 ବର୍ଷ ଧରି ଲୋକ ଅପେକ୍ଷା କରିଛନ୍ତି, ହଜାର ହଜାର ଆଦିବାସୀ ଗରିବ ବୁଢ଼ାବୁଢ଼ୀମାନେ ଅପେକ୍ଷା କରିଛନ୍ତି, ଅନ୍ୟ ଜାତି ଅନ୍ୟ ସମ୍ପ୍ରଦାୟର ଲୋକମାନେ ଅପେକ୍ଷା କରିଛନ୍ତି, ତାପରେ ମଧ୍ୟ ତାଙ୍କୁ ଦିଆଯାଉନି। ୟାଠୁ ଦୁଃଖ ଏବଂ ପରିତାପର ବିଷୟ ଆଉ କ'ଣ ହେଇପାରେ? ତେଣୁ ଆମେ ଆଜି ବିଡ଼ିଓଙ୍କୁ ଚେତେଇ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆହେଇସାରିଛି। ଯଦି ୟା ଉପରେ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ, ଯେଉଁ ନିର୍ଦ୍ଦିଷ୍ଟ 3-4 ଜଣ ଯନ୍ତ୍ରୀ ଏଠି ବିଡ଼ିଓଙ୍କ ସହିତ ମିଶିକି ସରକାରୀ ପଇସାକୁ ହରିଲୁଟ୍ କରୁଛନ୍ତି, ତାଙ୍କ ଉପରେ ତଦନ୍ତ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ।
ଐତିହାସିକ ବୁଢ଼ା ରାଉଳେଶ୍ୱର ମନ୍ଦିରରେ ଦେବ ଦମ୍ପତିଙ୍କ ଶିବ ବିବାହ ଉତ୍ସବ ସମ୍ପନ୍ନ। ବାରିପଦାର ପ୍ରସିଦ୍ଧ ଐତିହାସିକ ଶୈବପୀଠ ବାବା ବୁଢ଼ା ରାଉଳେଶ୍ୱରଙ୍କ ମନ୍ଦିର ପରିସରରେ ଶାସ୍ତ୍ରୀୟ ବିଧି ମୁତାବକ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ସମ୍ପନ୍ନ ହୋଇଯାଇଛି। ପରମ୍ପରା ଅନୁସାରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବା ପରେ ନାଟ ମନ୍ଦିରରେ ନିର୍ମିତ ସ୍ୱତନ୍ତ୍ର ବିବାହ ବେଦୀକୁ ବିଜେ କରିଥିଲେ ଦେବଦେବ ମହାଦେବ। ଏହି ଭବ୍ୟ ବିବାହ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଭକ୍ତଙ୍କ ହରିବୋଲ, ହୁଳହୁଳି ଏବଂ ସଂକୀର୍ତ୍ତନର ସୁମଧୁର ବାଦ୍ୟ ସଙ୍ଗୀତରେ ସମଗ୍ର ମନ୍ଦିର ପରିସର ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶୈବପୀଠ ପ୍ରାୟ 700 ବର୍ଷର ପୁରୁଣା ହୋଇଥିଲେ ହେଁ 1981 ମସିହାଠାରୁ ଏଠାରେ ନିରବଚ୍ଛିନ୍ନ ଭାବେ ଶିବ ପାର୍ବତୀଙ୍କ ବିବାହ ନୀତି ପାଳିତ ହୋଇଆସୁଛି। ଶୀତଳ ଷଷ୍ଠୀର 3 ଦିନ ପୂର୍ବରୁ ମଙ୍ଗଳାର୍ପଣ ନୀତି ସହ ଲଗ୍ନଧରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ମନ୍ଦିରର ମୁଖ୍ୟ ପୂଜକ ସୁଦର୍ଶନ ଦ୍ୱିବେଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେବଦମ୍ପତିଙ୍କ ବୈଦିକ ବିବାହ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଛି। ଏହି ଦେବ ବିବାହରେ ବରପକ୍ଷର ପିତାମାତା ଭାବେ ସନତ ଜୀଉ ଓ ପ୍ରତିଭା ମଞ୍ଜରୀ ଜୀଉ ଦାୟିତ୍ୱ ନିର୍ବାହ କରିଥିବା ବେଳେ ରାଜଲକ୍ଷ୍ମୀ ବେହେରା ଓ ହରେରାମ ବେହେରା କନ୍ୟା ପକ୍ଷର ମାତା ପିତା ସାଜି କନ୍ୟାଦାନ ସହ ସମସ୍ତ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ବିବାହ କାର୍ଯ୍ୟ ସମାପ୍ତ ହେବା ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ମନ୍ଦିର ପୂଜକ, ମନ୍ଦିର କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ବର ଓ କନ୍ୟା ପକ୍ଷର ସଦସ୍ୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଭକ୍ତ ଉପସ୍ଥିତ ରହି ବାବାଙ୍କର କୃପା ଲାଭ କରିଥିଲେ।
କାର୍ଯ୍ୟକ୍ରମ ହେଉଛି ଆମର 86 ମସିହା ପାଖରୁ ଆମ ବାବା ବୁଢ଼ାରାଣଙ୍କର ବିବାହ ଉତ୍ସବ ଚାଲି ଆସୁଅଛି। ପ୍ରଥମ ଆମର ଗଣେଶ ଜୀଉ, ଗଣେଶ ଚନ୍ଦ୍ର ଜୀଉ, ସିଏ ଆରମ୍ଭ କରିଥିଲେ, ସିଏ 12 ବର୍ଷ କଲେ। ତାପରେ ଆମର ଯେଉଁ ଡକ୍ଟର ପ୍ରମଥନାଥ ଭୂୟାଁ, ସିଏ ପୁଣି 12 ବର୍ଷ କଲେ। ତାପରେ ପ୍ରତ୍ୟେକ ବର୍ଷ ଜଣେ ଜଣେ କରି ଆସୁଛନ୍ତି। ହରେରାମ ଆଜି ପ୍ରାୟ 7-8 ବର୍ଷ ହେଲା କରୁଛନ୍ତି। ଆଉ ଏ ବର୍ଷ ହେଉଛି ଆମର ସନତ ଜୀଉ ବେଲଗଡ଼ିଆ, ସିଏ କରୁଛନ୍ତି। ଏମିତି ପ୍ରତ୍ୟେକ ବର୍ଷ ଜଣେ ଜଣେ ବିବାହ ଉତ୍ସବରେ କର୍ମରେ କରନ୍ତି। ସର୍ବପୁରାତନ ବାହାଘର ଏଇ ବୁଢ଼ାରଳ ମଠରୁ ଆରମ୍ଭ ହୋଇଛି।
ବିକାଶର ଧାରା ଓଡ଼ିଶା ସାରା। ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ବାରିପଦାରେ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା ବାର୍ତ୍ତାକୁ ନେଇ ଗୁରୁବାର ଦିନ ପ୍ରାୟ 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ସଫଳତା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ଆଗାମୀ 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ସେତେବେଳକୁ ଓଡ଼ିଶାର 500 ବିଲିୟନ ଡଲାର ଅର୍ଥନୈତିକ ଅଭିବୃଦ୍ଧି ସମ୍ପନ୍ନ ରାଜ୍ୟରେ ପରିଣତ ହେବା ପାଇଁ ସରକାର ଏକ ଦୂରଦୃଷ୍ଟି ସମ୍ପନ୍ନ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଓ ବହୁ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ବିକାଶର ଧାରା ଓଡ଼ିଶା ସାରା। ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷ ପୂର୍ତ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ପୂର୍ତ୍ତିରେ ସାରା ଓଡ଼ିଶାରେ ବିକାଶର ଧାରା ବା ବିକାଶର କଥା ଆମେ ସବୁ ଜିଲ୍ଲାରେ ପ୍ରାୟ ମନ୍ତ୍ରୀମାନେ ଯାଉଛନ୍ତି, ଏ କଥାକୁ ରଖୁଛନ୍ତି। ସେଭଳି ଆଜି ମୟୂରଭଞ୍ଜ ଜିଲ୍ଲାରେ ଆମେ ଏକଥାକୁ ରଖିଲୁ। ଆପଣମାନେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁଦିନ ଏକ ବର୍ଷ ପୂର୍ତ୍ତି ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଶପଥ ଗ୍ରହଣ କରାଇବାକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଆସିଥିଲେ। ସେଇଦିନ ଠାରୁ 121ଟି ଯୋଜନା ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶରେ କରିସାରିଛନ୍ତି ଏବଂ ଏ ଜନହିତକର କାର୍ଯ୍ୟ ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ସବୁ ବିଧାୟକ, ସବୁ ଗଣମାଧ୍ୟମ ସମସ୍ତେ ପ୍ରୟାସ କରିକି ଲୋକଙ୍କ ପାଖରେ ଯେଉଁ ଜନକଲ୍ୟାଣ ଯୋଜନା 121ଟି ଯଶସ୍ୱୀ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଫଳତା ନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ସଫଳ ଶାସନର 12 ବର୍ଷ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ଏହି ସମ୍ମିଳନୀରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଓ ବିକାଶମୁଖୀ ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଦଳୀୟ ନେତୃବୃନ୍ଦ କହିଛନ୍ତି ଯେ କେନ୍ଦ୍ର ମୋଦି ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ମୟୂରଭଞ୍ଜ ଜିଲ୍ଲାରେ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ଆଗାମୀ ଦିନରେ ଏହି ବିକାଶ ଧାରାକୁ ଆହୁରି ଦ୍ରୁତ ଗତିରେ ଆଗକୁ ନେବା ପାଇଁ ସରକାର ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ନେଇ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଅବସରରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା 19 ଓ 20 ତାରିଖରେ ଜିଲ୍ଲାକୁ ଦୁଇ ରାଷ୍ଟ୍ର ମୁଖ୍ୟ।
ଆଗମନ ହେବାକୁ ଯାଉଛି। ଏହି ଐତିହାସିକ ଗସ୍ତ ମୟୂରଭଞ୍ଜ ପାଇଁ ଅନେକ ଗୌରବ ଆଣିବା ସହ ଜିଲ୍ଲାର ପ୍ରଗତି ଓ ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ନିହାର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ରାଜ୍ୟ ବିଜେପି ଏସ୍ଟି ମୋର୍ଚ୍ଚାର ସଭାପତି କାନ୍ଦରା ସୋରେନ, ଉଦଳା ଏନ୍ଏସିର ଚେୟାରମ୍ୟାନ୍ ପ୍ରମିଳା ପଣ୍ଡାଙ୍କ ସହ ପ୍ରମୁଖ ନେତୃତ୍ୱଙ୍କ ସମେତ ଜିଲ୍ଲାର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସବକି ସାଥ ସବକା ବିଶ୍ୱାସ, ସବକା ବିଶ୍ୱାସ ସବକା ପ୍ରୟାସ କୁ ନେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ 12 ବର୍ଷ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 12 ବର୍ଷ ନିରବଚ୍ଛିନ୍ନ ଭାବରେ ତାଙ୍କର ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ଲୋକଙ୍କ ସେବାରେ ପୂର୍ଣ୍ଣ କରିଛନ୍ତି। ତେଣୁ ଇଏ ସୌଭାଗ୍ୟ ଆମକୁ ମଧ୍ୟ ପ୍ରାପ୍ତ ହେଇଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ କରୁଛନ୍ତି। ଓଡ଼ିଶା ସରକାରଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷର ଜନକଲ୍ୟାଣ, ଜନହିତକର କାର୍ଯ୍ୟ ଏବଂ ଯେଉଁ ଜନକଲ୍ୟାଣ ଯୋଜନା 121ଟି କରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କର ଗ୍ରିଭିଏନ୍ସ ଶୁଣିବା, ଲୋକଙ୍କ ସରକାର ବନିବା, ଲୋକଙ୍କ ମୁଖ୍ୟମନ୍ତ୍ରୀ ବନିବା ପ୍ରୟାସକୁ ସଫଳ କରିଛନ୍ତି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରି, ଓଡ଼ିଶାର ମୟୂରଭଞ୍ଜକୁ ଗସ୍ତ କରି ଆକୁ ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀଙ୍କୁ ବହୁ ଭେଟି ଦେବାକୁ ମଧ୍ୟ ଯାଉଛନ୍ତି।
ଆସନ୍ତା 19 ଏବଂ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ। ଏହି ହାଇ ପ୍ରୋଫାଇଲ ଗସ୍ତକୁ ନେଇ ଏବେ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ସେ ସ୍ୱାଗତ ଅଭିଯାନ। ବୁଧବାର ଦିନ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଆୟୋଜିତ ଏହି ସଫେଇ ଅଭିଯାନରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ବିଧାୟକ ଜଲେନ ନାୟକ ପ୍ରମୁଖଙ୍କ ସହ ସଫେଇ କର୍ମଚାରୀ, ପ୍ରଶାସନିକ ଅଧିକାରୀ ଏବଂ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ରାଇରଙ୍ଗପୁର ସହରର ବିଭିନ୍ନ ଜାଗାରେ ଏହି କାର୍ଯ୍ୟକ୍ରମ ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ମନ୍ତ୍ରୀ।
ଏବଂ ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଅବସରରେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁଛି ଏବଂ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମେ ଜାତୀୟ ସ୍ତରକୁ କେମିତି ନେବା ଏବଂ ଲୋକଙ୍କୁ ଜାଗୃତ କରିବା, ପରିବେଶକୁ ସ୍ୱଚ୍ଛ ରଖିବା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା, ସବୁ ଗ୍ଲୋବାଲି ପ୍ଲାଟଫର୍ମରେ ତାଙ୍କର ନାରା ହେଉଛି, ପରିବେଶକୁ ଯଦି ଆମେ ସ୍ୱଚ୍ଛ ରଖିବା, ନିଶ୍ଚିତ ଭାବରେ ଗ୍ଲୋବାଲି ଆମର ଯେଉଁ ଇକୋଲୋଜିକାଲି ବାଲାନ୍ସ ହେବ, ପରିବେଶ ସନ୍ତୁଳନ ହେବ। ଏଇଭଳିଆ ଆଶା ରଖିକି ଆମେ ଆଜି ରାଇରଙ୍ଗପୁର ଠାରେ ଆପଣଙ୍କର ମାସିଭ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି। ତାପରେ ଆମର ପାହାଡ଼ପୁର ହେବ ଏବଂ ସମଗ୍ର ମୟୂରଭଞ୍ଜରେ 30 ତାରିଖ ଭିତରେ ଆମ ସ୍ୱଚ୍ଛ କାର୍ଯ୍ୟକ୍ରମ ହେବ। ଲୋକଙ୍କୁ ଜାଗୃତ କରାଇବା, ସ୍ୱଚ୍ଛ ପରିବେଶ ଆମର ଯେଉଁ ଦାୟିତ୍ୱ ଅଛି, ସେ ଅନୁସାରେ ଆଜି ଆମେ ଆସିଛେ। ମାନ୍ୟବର
ମାନ୍ୟବର ମାନେ ରାଷ୍ଟ୍ରପତି ମହୋଦୟ ମ୍ୟାଡ଼ାମ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମ ଜିଲ୍ଲାକୁ ଆସୁଛନ୍ତି, ରାଇରଙ୍ଗପୁରକୁ ଆସୁଛନ୍ତି। ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆମ ପାଇଁ ଆଉ ଆମେ ମାନେ ଜିଲ୍ଲା ଏଥିରେ ବହୁତ ଗର୍ବ ଅନୁଭବ କରୁଛି ଆଉ ଆମ ପାଇଁ ଗୋଟେ ବହୁତ ଫର୍ଚୁନେଟ୍, ମାନେ ସୌଭାଗ୍ୟ ଆମେ ଅଛୁ, ଦୁଇ ଜଣ ଏତେ ବଡ଼ ହସ୍ତିମାନଙ୍କୁ ଆମ ଜିଲ୍ଲାରେ ଆମେ ସ୍ୱାଗତ କରିବୁ। ଆଉ ସେଥିପାଇଁ ଆମର ମାନେ ମାନ୍ୟବର ମନ୍ତ୍ରୀ ମହୋଦୟ, ଅନରେବୁଲ ଚିଫ ମିନିଷ୍ଟରଙ୍କ ବି ଗୋଟେ ନାରା ରହିଛି, ପୁରା ମାନେ ଜିଲ୍ଲାକୁ, ପୁରା ଓଡ଼ିଶା, ମାନେ ସବୁଆଡ଼େ ଆମେ ସଫା ରଖିବା, ସ୍ୱଚ୍ଛତା ମେଣ୍ଟେନ୍ କରିବା। ସ୍ୱଚ୍ଛତା ମେଣ୍ଟେନ୍ କଲେ ଗୋଟେ ବିହେଭିୟରାଲ ଇସ୍ୟୁଜ୍ ବି ଅଛି ଆମର ଆଉ ସମସ୍ତଙ୍କ ମନରେ ଗୋଟେ ଇନିସିଏଟିଭ୍ ଆସିବା ଦରକାର ଅଛି, ଜନଭାଗିଦାରୀ ଦରକାର। ସେଥିପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମ ଜିଲ୍ଲାକୁ ସ୍ୱାଗତ କରିବା ପାଇଁ ଗୋଟେ ଇନିସିଏଟିଭ୍ ନୂଆ ନେଇଛୁ, ଯେଉଁଥିରେ କି ଆଜି ଦିନରେ, ଆଜି ଦିନ ନାହିଁ, ସ୍ପେଶାଲି ଏଇଟା ଚାଲିବ, ଆହୁରି କଣ୍ଟିନ୍ୟୁ ଚାଲିବ।
ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ, ଦୁଇ ଭଉଣୀ ଗାଁ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଚାରିଜଣ ଯୁବକ ସେଠାରେ ପହଞ୍ଚିଥିଲେ। ସେମାନେ ବଳପୂର୍ବକ ସାନ ଭଉଣୀକୁ ସେଠାରୁ ଉଠାଇ ନେଇଥିଲେ। ନାବାଳିକାଙ୍କୁ ନିଶାଦ୍ରବ୍ୟ ଦେଇ ଚାରିଜଣ ଯୁବକ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ଅତି ଅମାନୁଷିକ ଭାବେ ତାଙ୍କୁ ଗାଁ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ପରିବାର ଲୋକଙ୍କ କହିବା କଥା, ସେମାନେ ଏ ସମ୍ପର୍କରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗଚ୍ଛାୟତ ଏହା କୌଣସି ଗଣଦୁଷ୍କର୍ମ ନୁହେଁ, ଜଣେ ଯୁବକ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ 3 ଜଣ ସାଙ୍ଗଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଥିବା ସହିତ ପସ୍କୋ ଆକ୍ଟରେ ମାମଲା ରୁଜୁ ହୋଇଥିବା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି।
ଝାଡ଼ା ଯାଇଥିଲେ ଝିଅମାନେ, ଦୁଇ ଜଣ ଯାଇଥିଲେ। ସେଇଠୁ ଗୋଟେ ଝିଅ ପାଣି ଛିବା ପାଇଁ ପାଞ୍ଚଇବା ପାଇଁ ଗଲା। ସେଇଠୁ ଆଉ ଗୋଟେ ଝିଅ ଚଟାଣି ଉପରେ ଛିଡ଼ା ହେଇକି ମୋବାଇଲ ଦେଖୁଥିଲା। ତାକୁ ମୁହଁରେ ଚିପିକି ନେଇକି ପଳେଇଲେ। ବଡ଼ ଝିଅ ଯେତେବେଳେ ତାକୁ ଦୌଡ଼ ପିଛା କଲା, ତାକୁ ଗାଜାଟା ପେଲି ଦେଲେ। ତା ଏଇଟା ହେଉଛି 3ଟା ବେଳ ଘଟଣା। ହଁ, 11ଟା ବେଳେ ଯାଇଥିଲେ, 3ଟା ପରେ ଫେରିଛି ବଡ଼ ଝିଅ। ତାପରେ ସେ ସାନ ଝିଅକୁ ଆଣିକି 4ଟା ବେଳକୁ ଛାଡ଼ିଲେ। ସେ ଯେତେବେଳେ ବାପା ବୋଲିକି ପାଟି କଲା, ସେତେବେଳେ ଆଉ ଥରେ ସେ ପିଲାମାନେ ତାକୁ ପାଟିରେ ଚିପିକି ନେଇକି ପଳେଇଲେ। ତାପରେ ଆସିକି ଦେଖୁଛୁ ଯେ ଗୋଟେ ଆମ୍ବ ଗଛ ଆମର ଅଛି, ସେ ଆମ୍ବ ଗଛ ମୂଳରେ ସେ ବେହୁସରେ ପଡ଼ିଛି।
କି ହେଇଛି, ଆମେ ସକାଳେ 4ଟା, 10ଟା 11ଟା ବେଳକୁ ବାହାରକୁ ଯାଇଥିଲୁ ବାହାରେ ବସିବା ପାଇଁ। ସେତେବେଳେ ମୁଁ ବନ୍ଧ ତଳକୁ ଓହ୍ଲେଇଛି। ସେତେବେଳେ ସେ ଚାରିଟା ପିଲା ଆସିକରି ମୋ ଭଉଣୀକୁ ମୁହଁରେ ଜାଙ୍କି କରି ନେଇଗଲେ ତାକୁ। ଆଉ ମୁଁ ଧରିବାକୁ ଖୋଜିଲି, କାହାରିକୁ ପାଇଲିନି। ଗୋଟା ଖୋଜିଲି ଖୋଜିଲି, କାହାରିକୁ ପାଇଲିନି। 3:30 ବେଳକୁ ଘରକୁ ଆସିଲି ତ ଦେଖୁଛି ତ ବାପାମାନେ ସମସ୍ତେ ମୋତେ ଗାଳି ଦଉଛନ୍ତି, କୁଆଡ଼େ ଗଲା ତୋ ଭଉଣୀ? ମୁଁ କହିଲି ତାକୁ ମୁଁ ଜାଣିନି, ମୁଁ ବନ୍ଧ ଉପରେ ରଖିଦେଇଥିଲି, କୁଆଡ଼େ ଗଲା ମୁଁ ଜାଣିନି। ତା ବାପାମାନେ ବୋଉମାନେ ଏତେ ଖୋଜିଲେ, କାହାରିକୁ ବି ପାଇଲେନି। ତାପରେ ବହୁତ ଖୋଜିଲେ ଖୋଜିଲେ ଖୋଜିଲେ, 4ଟା 4:30 ବେଳେ ଆଣିକରି ସେମାନେ ଘରେ ଛାଡ଼ିଦେଲେ ଥରେ, ଆଉ ଥରେ ଉଠେଇ କରି ନେଇଗଲେ। ନେଇକରି ତ 5ଟା 5:30 ବେଳେ ଛାଡ଼ିଦେଲେ ଆଣିକରି। ଛାଡ଼ି ଦେଇକରି ସେ ତ ବେହୋସ ହେଇଗଲା, ଆଉ କିଛି ବି କହିପାରିଲାନି। ନେଇକରି ତା ସହିତ କ'ଣ କ'ଣ କରିଛନ୍ତି ସେ ସବୁ ଜାଣେ।
ନାଇଁ, ଗତକାଲି 14/6/2026ର ଅପରାହ୍ନ 1:15ରେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ଇଲ୍ଡର ସିଷ୍ଟର, ତାଙ୍କର ଇଲ୍ଡର ସିଷ୍ଟରଙ୍କ ଫ୍ରେଣ୍ଡ ତାଙ୍କୁ ଡକେଇଥିଲେ। ତ ଏ ଦୁଇ ଭଉଣୀ କୁ ଦୁଇ ଜଣ ପିଲା ଆସିକି ମୋଟରସାଇକେଲରେ ନେଇଥିଲେ। ସେ ଭାଲୁବସା ପାଖରେ ସେଠି ସେ ତାଙ୍କର ଇଲ୍ଡର ଭିକ୍ଟିମଙ୍କ ଇଲ୍ଡର ସିଷ୍ଟର ଆଉ ତାଙ୍କର ଫ୍ରେଣ୍ଡ ସେମାନେ ଗୋଟେ ଜାଗାରେ କଥା ହେଉଥିଲେ ଜଙ୍ଗଲ ଭିତରକୁ, ଆଉ ଯିଏ ଆକ୍ୟୁଜ୍ ଅଛନ୍ତି ମେନ୍ ଆକ୍ୟୁଜ୍, ସିଏ ଆଉ ଭିକ୍ଟିମ୍ ଜଙ୍ଗଲ ଭିତରକୁ ଗଲେ ଏବଂ ଏମାନେ ବହୁତ ସମୟ ଅପେକ୍ଷା କଲା ପରେ ଯେତେବେଳେ ସେମାନେ ନ ଆସିଲେ, ଭିକ୍ଟିମଙ୍କ ସିଷ୍ଟର ଆଉ ସେ ଯେଉଁ ତାଙ୍କ ଫ୍ରେଣ୍ଡ ଏସ୍ କେ ଟିପୁ ଭାଲୁବସାର, ସେମାନେ ରିଟର୍ଣ୍ଣ କରି ଆସିଲେ। ରିଟର୍ଣ୍ଣ କରି ଆସିଲା ପରେ ସେମାନେ ତାଙ୍କ ସେ ଟିପୁ ତାଙ୍କ ଗାଁର ଆଉ ଦୁଇ ଜଣ ପିଲା ଏସ୍ କେ ଓମାନ ଆଉ ଏସ୍ କେ ଜାଭିଦକି ଏ ମ୍ୟାଟରଟା ଜଣେଇଲା। ତ ସେମାନେ ସେଇ ମ୍ୟାଟର ସେଠି ଡିସ୍କସନ୍ କରୁଥିଲେ। ଏ ଭିତରେ ବହୁତ ସମୟ ବିତିଗଲା ପରେ ପାଖାପାଖି 8:30ରେ ମୋଟରସାଇକେଲରେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି ଏସ୍ କେ ମକବୁଲ, ସେ ମାଇନର ଝିଅକୁ ଧରିକି ଭାଲୁବସା ପଟେ ଫେରିଲା ଏବଂ ଆଣିକି ସେ ମାଇନର ଝିଅକୁ ତାର ଘରେ ଛାଡ଼ିଲା। ଏଥିରେ ଏଇଟା ସ୍ପଟରେ ଯଦିଓ ସେମାନେ ଦୁଇ ଜଣ ଯାଇଛନ୍ତି, କିନ୍ତୁ ସେ ସିଷ୍ଟର, ଭିକ୍ଟିମର ସିଷ୍ଟର ଆଉ ତାଙ୍କ ଫ୍ରେଣ୍ଡ ସେମାନେ ଅଲଗା ଜାଗାରେ ଅଛନ୍ତି। ସେମାନଙ୍କ ନଲେଜରେ ଏଇଟା ନାହିଁ। ଏମାନେ ଜଙ୍ଗଲ ଭିତରକୁ ଭିକ୍ଟିମ୍ ଆଉ ସେ ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ଏସ୍ କେ ମକବୁଲ, ସେମାନେ ଦୁଇ ଜଣ ଯାଇଥିଲେ ଏବଂ ବହୁତ ସମୟ ସେଟା ସେମାନେ ରହିକି ଫେରିଲେ। ଫେରିଲା ପରେ ଯେତେବେଳେ ଏଇଟା କୌଣସି ପ୍ରକାର ସେମାନେ 112ରେ ପୋଲିସକୁ ଜଣାଇଲା ପରେ ଏଇଟା ପ୍ରାଥମିକ ତଦନ୍ତ କରାଗଲା। ପ୍ରାଥମିକ ତଦନ୍ତରେ ଆମେ ଇନଭେଷ୍ଟିଗେସନରେ ଯେତେବେଳେ ଅନ୍ୟମାନଙ୍କ ନାଁ ଆସିଲା, ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣଙ୍କୁ ଅଟକ ରଖିଛୁ। ଏସ୍ କେ ମକବୁଲ, ଏସ୍ କେ ଟିପୁ ଆଉ ଏସ୍ କେ ଓମାନ, ତିନି ଜଣଙ୍କୁ ଅଟକ ରଖିଛୁ, ମୋଟରସାଇକେଲ ସିଜ୍ କରିଛୁ। ଆଉ ଏଇଟା ଯେଉଁ ଗ୍ୟାଙ୍ଗରେପ୍ର ଆଲିଗେସନ୍ସ ଆସୁଛି, ବର୍ତ୍ତମାନ ଆମେ ଭିକ୍ଟିମକୁ ପଚାରିଲା ପରେ ସେଇଟା ଗ୍ୟାଙ୍ଗରେପ୍ ନୁହେଁ, ତାଙ୍କ ସହିତ ଏସ୍ କେ ମକବୁଲ ହିଁ ଥିଲେ ଆଉ ସେ ତାଙ୍କୁ ସେକ୍ସୁଆଲ୍ ଆସଲ୍ଟ ହେଇଛି, ତାର ଝିଅର ପ୍ରାଇଭେଟ୍ ପାର୍ଟକୁ ଆକ୍ୟୁଜ୍ ଟଚ୍ କରିଛି। ଏବଂ ଏଇଟା ଯେହେତୁ ଝିଅଟା 13 ବର୍ଷର ଅଛି, ଏଇଟା ଆମର ଆପ୍ରୋପ୍ରିଏଟ୍ ସେକ୍ସନ୍ ଅଫ୍ ପୋକ୍ସୋ ଆଉ ରେପ୍ରେ ଏଇଟା କେସ୍ ହେଇଛି। ଆଉ ଅନ୍ୟ ତିନି ଜଣଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, କେବଳ ସେମାନେ ଯେଉଁ ଭିକ୍ଟିମର ସିଷ୍ଟର ଆଉ ତାଙ୍କ ବୟଫ୍ରେଣ୍ଡ, ସେମାନେ ଜଣେଇବା ପରେ ଏମାନଙ୍କର ନଲେଜରେ ଯାହା ପରେ ଏମାନେ ଜାଣିଛନ୍ତି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ତିନି ଜଣ ଆକ୍ୟୁଜ୍ଙ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ମୋଟରସାଇକେଲ ସିଜ୍ କରିଛୁ ଏବଂ ଝିଅର ଷ୍ଟେଟମେଣ୍ଟ ବି ନେଇଛୁ। ଆଉ ରିପୋର୍ଟ ଏବେ ହସ୍ତଗତ ହେଲେ କେସ୍ କରିକି ଆମେ ଏଟାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ହୋଇଛି, ଯାହାକୁ ନେଇ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନାବାଳିକାଙ୍କୁ ଭେଟିଛନ୍ତି। ବିଜେଡି ମୟୂରଭଞ୍ଜ 2 କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ସଭାପତି ଦେବାଶିଷ ମାରାଣ୍ଡି, ନଗରପାଳ ଅଭିଷେକ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ଘର ସମ୍ମୁଖରେ ଦୁର୍ବୃତ୍ତମାନେ ଚେତାଶୂନ୍ୟ ଅବସ୍ଥାରେ ଛାଡ଼ି ଯାଇଥିଲେ, ଯାହାକି ଓଡ଼ିଶା ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସ୍ପଷ୍ଟ ଉଦାହରଣ ଅଟେ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଭଳି ଏକ ଶାନ୍ତିପ୍ରିୟ ତଥା ରାଷ୍ଟ୍ରପତିଙ୍କ ଅଞ୍ଚଳରେ ଜଣେ 12 ବର୍ଷର ନାବାଳିକା ପ୍ରତି ହୋଇଥିବା ଅତ୍ୟାଚାର ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ସଠିକ୍ ଓ ସ୍ୱଚ୍ଛ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରଙ୍କ ତରଫରୁ ପୀଡ଼ିତଙ୍କୁ ବିନା ବିଳମ୍ବରେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରଶାସନ ଯଦି ଏହି ମାମଲାର ନ୍ୟାୟ ଦେବାରେ ବିଫଳ ହୁଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ବ୍ୟାପକ ଆନ୍ଦୋଳନ କରି ଜିଲ୍ଲା ବନ୍ଦ ଡାକରା ଦେବ ବୋଲି ଚେତାବନୀ ଦିଆଯାଇଛି। ସେହିପରି ଏହାର ତଦନ୍ତ ସଠିକ୍ ଭାବରେ କରିବା ସହିତ ଏହି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ରାଜ୍ୟ ବିଜେଡି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାସନ୍ତୀ ହେମ୍ବ୍ରମ, ପୂର୍ବତନ ଅଧ୍ୟକ୍ଷା ମହିଳା କମିଶନର ମିନତୀ ବେହେରା ଏବଂ ସ୍ଥାନୀୟ ନେତୃବୃନ୍ଦ ରାଇରଙ୍ଗପୁର ଗସ୍ତ କରି ପୀଡ଼ିତା ଓ ତାଙ୍କ ପରିବାର ସହିତ ଆଲୋଚନା ପରେ ରାଇରଙ୍ଗପୁରଠାରେ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ରିପୋର୍ଟ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି।
ଆପଣମାନେ ଜାଣିଛନ୍ତି, ଗତକାଲି ଯେଉଁ ସ୍ପର୍ଶକାତରତା ଜିନିଷ ଏଠି ହେଇଛି, ଗୋଟେ ଏସ୍ ସି ଝିଅ ପିଲା ଉପରେ ଗୋଟେ ଅତ୍ୟାଚାର, ଏ କଥା ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବାହାରକୁ ଆସିଥିଲା। ଏବଂ ଗତକାଲିଠୁ ଆଜି ଭିତରେ ଆମେ ବିଭିନ୍ନ ଅଫିସର୍ସମାନଙ୍କୁ ମିଶିଛୁ, ଆଇଆଇସିକୁ ମିଶିଛୁ, ଆମେ ଆଜି ଏସ୍ପିଙ୍କୁ ମିଶିଛୁ ଏବଂ ଭିକ୍ଟିମ୍କୁ ମଧ୍ୟ ମିଶିଛୁ, ତାଙ୍କ ପରିବାରକୁ ମଧ୍ୟ ମିଶିଛୁ। ମୋର କହିବାର କଥା ହେଉଛି, ଆପଣମାନଙ୍କୁ ସାମ୍ନାରେ ବିସ୍ତୃତ ଭାବେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ସେମାନେ ବକ୍ତବ୍ୟ ରଖିଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ନିନ୍ଦନୀୟ। ଏଇଟା ଯେଉଁ କଥା କୁହାଗଲା ଯେ ରାଇରଙ୍ଗପୁର ଆଜି ଭାରତବର୍ଷର ଗୋଟେ ଏଭଳି ଗୋଟେ ଜାଗାରେ ଅଛି, ଆମେ ଆମ ଏଇ ଜାଗାର ମାଟି ଆଜି ରାଷ୍ଟ୍ରପତି ହେଇପାରିଛନ୍ତି ଏବଂ ଆଉ 2 ଦିନ ପରେ ଏଠି ମହାମହିମଙ୍କ ପ୍ରୋଗ୍ରାମ ଅଛି, ପ୍ରାଇମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ଅଛି। ଏହି ସମୟରେ ଯେଉଁ ଘଟଣାଟା ଘଟିଲା, ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ଏସ୍ପି ଏବଂ ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି ଆଇଆଇସି, ତାଙ୍କ ସହିତ ମଧ୍ୟ ଭେଟିଛୁ। ଏଥିରେ ଗୋଟିଏ ଜିନିଷ ଆମେ ଏସ୍ପି ମହୋଦୟଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଭେଟିକି ତାଙ୍କୁ ଅନୁରୋଧ କରିଛୁ ଯେ ଏଠି କେଉଁଠି ବି ଯେହେତୁ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଥିଲା, ଆଜି ଆମକୁ ଲାଗିଲା ଯେମିତି କେଉଁଠି ଗୋଟେ ଟିକେ ସେ ହଚପଚ ହେଇକି କଥା ହେଉଛନ୍ତି। ତାଙ୍କ ମୁହଁ ଗୋଟେ କଥା କହୁଛି ଏବଂ ଆଖି ଗୋଟେ କଥା କହୁଛି। ଯେଉଁ କଥା ତାଙ୍କ ହୃଦୟ ଚାହୁଁଛି କହିବା ପାଇଁ, ସେ କହିପାରୁନି। ହୁଏତ ତାଙ୍କ ଉପରେ ଦବାବ ପଡ଼ିଥାଇପାରେ, ନଚେତ୍ ଛୋଟ ଛୁଆଟିଏ, ସେ ହୁଏତ ଡରି ଯାଇଥାଇପାରେ। ସେଇଥିପାଇଁ କୌଣସି ପରିସ୍ଥିତିରେ ଯେମିତି ଏ କେସ୍ ପ୍ରଭାବିତ ନ ହୁଏ, ଆକୁ ଯେମିତି କୌଣସି ଉପରସ୍ଥ ଉପରୁ ଉପର ଲେବୁଲରୁ ୟାକୁ ଦାବି ନ ଦିଆଯାଏ, ସେଥିପାଇଁ ଆମେ ଆଜି ଏସ୍ପିଙ୍କୁ ଅନୁରୋଧ କରିଛୁ। ଆଉ ଝିଅଟିକୁ କେମିତି ନ୍ୟାୟ ମିଳିବ, ଝିଅଟିକୁ କିଭଳି ଭାବରେ କମ୍ପେନସେସନ୍ ମିଳିବ, ଯାହା ମିନତୀ ମ୍ୟାଡ଼ାମ୍ କହୁଥିଲେ, ସେଇ ଅନୁସାରେ ଆମର ଯାହା ବି ନିୟମ ରହିଛି, ସେଇ ଅନୁସାରେ ତାଙ୍କୁ କମ୍ପେନସେସନ୍ ମିଳିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ଖାଲି ଆରେଷ୍ଟ କରିଦେଲେ ହେବନି। ତାଙ୍କର ଯେଉଁ ଚାର୍ଜସିଟ୍ ଯେତେବେଳେ ଫାଇଲ୍ ହେବ, ପ୍ରପର୍ ପସ୍କୋ କେସ୍ ଲାଗିବା ଦରକାର ଏବଂ ଘଟଣା ବିଲକୁଲ ଏମିତି ହେବା ଦରକାର ଯେମିତିକି ଆଉ କେହି ସାହସ କରିବେନି ଏଭଳି ଅଭାବନୀୟ କାଣ୍ଡ କରିବା ପାଇଁ।
ଜିଲ୍ଲା ଦିବ୍ୟାଙ୍ଗ ଓ ସାମାଜିକ ସୁରକ୍ଷା ଭତ୍ତା ମହାସଂଘ ମୟୂରଭଞ୍ଜ ପକ୍ଷରୁ ବାରିପଦାଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଗତ 3 ମାସ ହେଲା ଜିଲ୍ଲାର ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ଭତ୍ତା ମିଳିନାହିଁ। ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନଥିବାରୁ ହଜାର ହଜାର ଦିବ୍ୟାଙ୍ଗ, ବୃଦ୍ଧ, ବିଧବା ଓ ଅସହାୟ ଲୋକ ଚରମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ସରକାର ଓ ପ୍ରଶାସନ ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଛି। ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ଜିଲ୍ଲା ସଭାପତି ଅରୁଣ କୁମାର ବେହେରା କହିଛନ୍ତି ଯେ ଭତ୍ତା ନ ମିଳିବା ଯୋଗୁଁ ଅନେକ ଅସହାୟ ଲୋକ ଦୁର୍ଦ୍ଦଶାର ମଧ୍ୟରେ ଗତି କରୁଛନ୍ତି। ସୂଚନା ଅନୁସାରେ, ଜିଲ୍ଲାରେ ଜାତୀୟ ସାମାଜିକ ସହାୟତା ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ବହୁ ଲୋକ ଭତ୍ତା ପାଉଛନ୍ତି। ଅପରପକ୍ଷରେ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପାଇଁ ଜିଲ୍ଲାରେ ଅନେକ ଲୋକଙ୍କୁ ଚିହ୍ନଟ କରାଯାଇଥିଲେ ହେଁ ଅଳ୍ପ ହିତାଧିକାରୀ ଏହାର ସୁବିଧା ପାଇଛନ୍ତି। ଆହୁରି ଅନେକ ନୂତନ ଭତ୍ତା ଆଶାରେ ଅପେକ୍ଷା କରିଛନ୍ତି। ଚଳିତ ମାସ 23 ତାରିଖ ପୂର୍ବରୁ ଯଦି ଜିଲ୍ଲା ପ୍ରଶାସନ ଭତ୍ତା ପ୍ରଦାନ ନ କରେ, ତେବେ 23 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯଥାଶୀଘ୍ର ଭତ୍ତା ସମସ୍ୟା ନେଇକି ଆଉ ଯେଉଁ ସମସ୍ୟା ଆମେ କହୁଛୁ, ସେସବୁ ଯଦି ତଥା ଯଥାଶୀଘ୍ର ଯଦି ଦୂର ନହେଲା, ତେବେ ଆମେ ତାଙ୍କ କହିବା ହିସାବରେ ଆମେ 23 ତାରିଖକୁ ଟାର୍ଗେଟ୍ ରଖୁଛୁ। 23 ତାରିଖ ସୁଦ୍ଧା ଯଦି ସେମାନେ ଆଲୋଚନାକୁ ଆସିକି ସେ ସମାଧାନ ନ କରନ୍ତି, ତାହେଲେ 23 ତାରିଖ ଦିନ ଆମେ ପୁଣି ଯେମିତି ଜିଲ୍ଲାପାଳ ଘେରାଉ କରିବା ପାଇଁ, ଅଫିସ୍ ଘେରାଉ କରିବା ପାଇଁ ଯେମିତି ରାଜରାସ୍ତାରେ ଆସିକି ରାଲି କରିକି କରିବା କଥା, ତ ଆମ ଯେଉଁ 17 ତାରିଖ ଥିଲା, ଯେଉଁ ଆସନ୍ତାକାଲି, ତ ସେଇଟାକୁ ଆମେ 23 ତାରିଖକୁ କରିବୁ। ଯେ ଆମେ ଏଇଥିପାଇଁ ଆମେ ଆପଣଙ୍କୁ ଗୁହାରି କରୁଛୁ ଯେ ଆମର ଦେଖନ୍ତୁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, କ'ଣ କିଛି ନାହିଁ, ଦିବ୍ୟାଙ୍ଗ ଯେଉଁ ଅଛନ୍ତି, ଯେଉଁ 60 ବର୍ଷ ପାରିଗଲେ ବୃଦ୍ଧା ଅବସ୍ଥାରେ ଅଛନ୍ତି, ତ ବହୁତ ଲୋକ ଭତ୍ତା ପାଇବା ଆଗରୁ ଡେଥ୍ ହେଇଯାଉଛି। ତ କେମିତି ସରକାର ଜାଣିପାରିବେ? ଏବଂ ରାଜ୍ୟପାଳ, ଆମର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲେ ବହୁତ କିଛି ପରିବର୍ତ୍ତନ ହେବ। ତ ସେଥି ଭିତରେ ଆପଣମାନଙ୍କର ମାଧ୍ୟମରେ ଆମେ ନିହାତି ଗୁହାରି କରିବୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ପ୍ରେସମିଟ୍ କରିଛୁ, ଯେ ସେମାନଙ୍କ ପାଖକୁ ବି ଏ ଖବର ଯାଉ ଯେ ଆମମାନଙ୍କର ଯେଉଁ ଦୁଃଖ, ଯେଉଁ ପ୍ରୋବ୍ଲେମ୍ ଅଛି, ଯଥାଶୀଘ୍ର ସେମାନେ ଦୂର କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ତା ସହିତ ସେମାନେ ଉତ୍ସବ ପାଳନ କରନ୍ତୁ, 2 ବର୍ଷ ଉତ୍ସବ ପାଳନ କରନ୍ତୁ। କାହିଁକିନା ଆମେ ବି ପର୍ବପର୍ବାଣୀ ଉତ୍ସବ ଯେତିକି ଅଛି, ଉତ୍ସବ ପାଳନ କରିବା ପାଇଁ ଆମର ବି ଇଚ୍ଛା ଅଛି। କାହିଁକିନା ଆମେ ଦିବ୍ୟାଙ୍ଗ ହେଉ କି ବୃଦ୍ଧା ହେଉ, ଆମର ଗୋଟେ ମନ ଅଛି। ସରକାର ସେଇଟାକୁ ବୁଝିବା ଦରକାର।
ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବୁଧବାର ଦିନ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏକ ଜିଲ୍ଲାସ୍ତରୀୟ ଜୈବିକ ଓ ପ୍ରାକୃତିକ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କ୍ଷେତ ବଞ୍ଚାଅ ଅଭିଯାନ ଅଧୀନରେ ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ମାଟିର ସୁରକ୍ଷା ଓ ଚାଷୀଙ୍କ ସମୃଦ୍ଧି। ଏହି ଅବସରରେ କୃଷି ବିଭାଗ ପକ୍ଷରୁ ଚାଷୀ ଭାଇମାନଙ୍କୁ ପ୍ରାକୃତିକ ଓ ଜୈବିକ ସାରର ଉପକାରିତା, ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ଏବଂ ଜୈବ ସାର ଓ କୀଟନାଶକର ବ୍ୟବହାର ସମ୍ପର୍କରେ ବୈଜ୍ଞାନିକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ଦିଆଯାଉଛି। ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଚାରିଗୋଟି ବ୍ଲକକୁ ଜୈବିକ ସାର ପାଇଁ ଚୟନ କରାଯାଇଥିବା ବେଳେ ଚଳିତ ବର୍ଷ ବଳଭଦ୍ର ଜୈବିକ ଯୋଜନା ଅଧୀନରେ ଅମୃତ ଅନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଚାରିଗୋଟି ବ୍ଲକକୁ ସାମିଲ କରାଯାଉଛି। ସର୍ବମୋଟ ଆଠ ଗୋଟି ବ୍ଲକରେ ଏହି ପ୍ରକ୍ରିୟା ଚାଲୁ ରହିଛି ଏବଂ ଆଗାମୀ ଦିନରେ ଅନ୍ୟ ବ୍ଲକଗୁଡ଼ିକ ମଧ୍ୟ ଏଥିରେ ସମ୍ପ୍ରସାରିତ କରାଯିବ। ଚାଷୀଙ୍କ ବିଲରେ ଏହାର ପ୍ରଦର୍ଶନ କରାଯାଇ ସେମାନଙ୍କୁ ସଚେତନ କରାଯାଉଛି ବୋଲି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଆମ ଜିଲ୍ଲାର କୃଷି ବିଭାଗ ତରଫରୁ ନ୍ୟାଚୁରାଲ ଫାର୍ମିଂ ଓ ଅର୍ଗାନିକ୍ ଫାର୍ମିଂ ଉପରେ କର୍ମଶାଳା ଆଜି କୃଷି ବିଜ୍ଞାନ କେନ୍ଦ୍ର ସାମାକୁଣ୍ଟାଠାରେ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତ ଚାଷୀ ଭାଇମାନଙ୍କୁ ଆମର ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ ନ୍ୟାଚୁରାଲ ଫାର୍ମିଂ ଆଉ ଅର୍ଗାନିକ୍ ଫାର୍ମିଂର ଉଦ୍ଦେଶ୍ୟ କ'ଣ, ଏହାର ଉପକାରିତା କ'ଣ, ଏହା କିପରି କରାଯିବ ଏବଂ ସରକାରଙ୍କର ଏଇ କ'ଣ କ'ଣ ଯୋଜନା ଅଛି, ଚାଷୀମାନେ ଏଥିରୁ ଲାଭବାନ ହୋଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରାଯିବ।
ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଧୁମଧାମରେ ରଜ ପର୍ବ ପାଳିତ। ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଭିନବ ଉପାୟରେ ବାରିପଦା ସହରର ୱାର୍ଡ ନମ୍ବର 27ର ମହାରାଜପୁର ସ୍ଥିତ ଅର୍ଗାନାଇଜେସନ ଅଫ୍ ରୁରାଲ ଡେଭଲପମେଣ୍ଟ ORD ଠାରେ 30 ଜଣ ଅନାଥ ପିଲା ଓ କିଶୋରୀମାନଙ୍କୁ ନେଇ ସୋମବାର ଅପରାହ୍ନ ସମୟରେ ରଜ ପର୍ବ ଧୁମଧାମରେ ପାଳନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୁତି ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନେକ ଅନାଥ ପିଲା ଓ କିଶୋରୀମାନଙ୍କ ହାତରେ ମେହେନ୍ଦି, ପାଦରେ ଅଳତା ସହିତ ମଥାରେ ଟିକିଲି, ହାତରେ ନେଲ୍ ପଲିସ ଲଗାଇ ଏକ ସୁସଜ୍ଜିତ ଦୋଳିରେ ରଜ ଗୀତ ଗାଇ ଝୁଲିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ଉପସ୍ଥିତ ସମସ୍ତ କିଶୋରୀଙ୍କୁ ରଜପାନ, ଆରିସା ପିଠା, ପୋଡ଼ପିଠା, ଆମ୍ବ, ଚକୋଲେଟ୍ ଆଦି ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ ଦୀପ୍ତିମୟୀ ଦାସ, ମଧୁସ୍ମିତା ଭୂୟାଁ, ଆଡଭୋକେଟ୍ ମଧୁସ୍ମିତା ନାୟକ ଉପସ୍ଥିତ ରହିଥିବା ବେଳେ ଓଆରଡିର ପ୍ରତିଷ୍ଠାତା ସାଇ ପ୍ରକାଶ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ପ୍ରତିଷ୍ଠାତା ସାଇ ପ୍ରକାଶ ମହାନ୍ତିଙ୍କୁ ଏକ ଚାରା ବୃକ୍ଷ ପ୍ରଦାନ କରାଯାଇଥିଲା।
ରାଉତରାୟ ଆଉ ମୁଁ ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବଲ ଟ୍ରଷ୍ଟର ଚେୟାରପର୍ସନ। ଆଜି ଆମେ ଆମର ମେମ୍ବର୍ସ ମାନଙ୍କୁ ନେଇକି ଅର୍ଗାନାଇଜେସନ ଅଫ ରୁରାଲ ଡେଭଲପମେଣ୍ଟ ପାଖରେ ଆସିକି ତକତପୁର ମହାରାଜପୁରରେ ଆସିକି ରଜ ସେଲିବ୍ରେଟ କରୁଛୁ। ଏଇ ପର୍ବ ଆମର ଗଣପର୍ବ। ସମଗ୍ର ଓଡ଼ିଶାରେ ଏଇଟା ବହୁତ ଉତ୍ସାହର ସହିତ ପାଳନ କରାଯାଏ। ଆଜି ଆମେ ଏଠି ପିଲାମାନଙ୍କୁ ସଜାସଜ୍ଜା କଲୁ, ମେହେନ୍ଦି ଲଗେଇବା, ଅଳତା ଲଗେଇବା, ନେଲ ପଲିସ ଲଗେଇବା, ବିଭିନ୍ନ ପ୍ରକାର ସଜାସଜ୍ଜା କଲୁ ଏବଂ ତାଙ୍କୁ ସବୁ ପିଠା ପଣା ଏବଂ ଫଳମୂଳ ସବୁ ଆଣିକି ଦେଇଛୁ।
ରାଇରଙ୍ଗପୁର ବସଷ୍ଟାଣ୍ଡରେ ଏଲ୍ଇଡି ପ୍ରଦର୍ଶନୀ ଫଳକ ଉଦ୍ଘାଟିତ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବସଷ୍ଟାଣ୍ଡ ପରିସରରେ ଏକ ଅତ୍ୟାଧୁନିକ ଏଲ୍ଇଡି ପ୍ରଦର୍ଶନୀ ଫଳକର ଶୁଭ ଉଦ୍ଘାଟନ ଗୁରୁବାର ଦିନ କରାଯାଇଛି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସାଂସଦଙ୍କ ପାଣ୍ଠିରୁ ମୋଟ 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଏଲ୍ଇଡି ବୋର୍ଡ ନିର୍ମାଣ କରାଯାଉଛି। ଏହି ପ୍ରଦର୍ଶନୀ ଫଳକ ମାଧ୍ୟମରେ ମ୍ୟୁନିସିପାଲିଟି ଅଞ୍ଚଳ ପାଇଁ ଆସୁଥିବା ସମସ୍ତ ନୂତନ ସରକାରୀ ପ୍ରକଳ୍ପର ସୂଚନା ଏବଂ ଜନସଚେତନତା ବାର୍ତ୍ତା ଲୋକମାନଙ୍କ ନିକଟରେ ସହଜରେ ପହଞ୍ଚି ପାରିବ ବୋଲି କହିଛନ୍ତି ସାଂସଦ ନବଚରଣ ମାଝୀ। ଏବଂ ସାଧାରଣ ଜନତା କିମ୍ବା ବ୍ୟବସାୟୀମାନେ ମଧ୍ୟ ସ୍ୱଳ୍ପ ମୂଲ୍ୟରେ ଏଠାରେ ନିଜର ବ୍ୟକ୍ତିଗତ ବିଜ୍ଞାପନ ଦେଇପାରିବେ ବୋଲି ସେ କହିଛନ୍ତି।
ମୟୂରଭଞ୍ଜ ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ନିଜସ୍ୱ ପାଣ୍ଠି ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସବ୍ ଡିଭିଜନର ହେଡ଼କ୍ୱାର୍ଟର, ଯେଉଁଟା ଆମେ କହିବା ରାଇରଙ୍ଗପୁର ବସଷ୍ଟାଣ୍ଡରେ, ସେ ଯେଉଁ ଏଲ୍ଇଡିର ବ୍ୟବସ୍ଥା କରିଛନ୍ତି, ଯେଉଁ ବସଷ୍ଟାଣ୍ଡରେ କି ଡେଲି 10,000 ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଛନ୍ତି ଏବଂ ଏ ସବ୍ ଡିଭିଜନର ପ୍ରାୟ ଲୋକ, ମ୍ୟାକ୍ସିମମ୍ ଲୋକ ଏ ବସଷ୍ଟାଣ୍ଡରେ ବସିକି ବହୁତ ସମୟରେ ଏଲ୍ଇଡି ମାଧ୍ୟମରେ ସରକାରଙ୍କର ଯୋଜନା ବାବଦରେ ଜାଣିପାରିବେ, ଶୁଣିପାରିବେ। ତେଣୁ ଏଇ ଯେଉଁ ଲୋକମାନଙ୍କ ପାଖକୁ ଡାଇରେକ୍ଟଲି ବାର୍ତ୍ତା ପହଞ୍ଚେଇବାର ବ୍ୟବସ୍ଥା କରିଛନ୍ତି ମାନ୍ୟବର ସାଂସଦ ନବଚରଣ ମାଝୀ, ତେଣୁ ମୁଁ ବିଧାୟକ ହିସାବରେ ତାଙ୍କୁ ମୋ ତରଫରୁ, ଏ ସବ୍ ଡିଭିଜନ ତରଫରୁ ଶ୍ରୀଯୁକ୍ତ ନବଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଧନ୍ୟବାଦ।
ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଇରଙ୍ଗପୁର ରାଜସ୍ୱ ବଙ୍ଗଳାରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ହେବାକୁ ଯାଉଛି ଏକ ବଡ଼ ଐତିହାସିକ ମୁହୂର୍ତ୍ତ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ଗସ୍ତକୁ ନେଇ ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଛି ସାରା ଅଞ୍ଚଳ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ରାଜସ୍ୱ ବଙ୍ଗଳାରେ ବିଜେପି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଗୁରୁବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କ ଏହି ଐତିହାସିକ ଗସ୍ତକୁ କିଭଳି ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଇପାରିବ, ସେ ନେଇ ସେ ସାମ୍ବାଦିକମାନଙ୍କୁ ନିବେଦନ କରିଛନ୍ତି। ରାଷ୍ଟ୍ରପତିଙ୍କ ନିଜ ମାଟିକୁ ପ୍ରଧାନମନ୍ତ୍ରୀ ଆସୁଥିବାରୁ ସେ ଯେମିତି ଏହି ଅଞ୍ଚଳକୁ ଏକ ସୁନାମ ଓ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ବିଜେପି ପକ୍ଷରୁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ବିଶେଷ କରି ମୟୂରଭଞ୍ଜର ଗୌରବ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସାଂସଦ ନବଚରଣ ମାଝୀ।
କାଲି 3ଟା ପରେ ମହାମହିମ ରାଷ୍ଟ୍ରପତି ଏଇ ରାଇରଙ୍ଗପୁରକୁ ଆସିଛନ୍ତି, ଏଇ ମାଟିକୁ ଆସିଛନ୍ତି ଏବଂ ତା ପରଦିନ 20 ତାରିଖ ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ 11ଟା 5-10ରେ ପହଞ୍ଚିଯିବେ ପାହାଡ଼କୁ। ତ ଏଇ ଯୋଉ ଭବ୍ୟ ପ୍ରୋଗ୍ରାମ ଯୋଉ ରାଇରଙ୍ଗପୁର ହେବା ପାଇଁ ଯାଉଛି, ଏଇଟା ଭାରତବର୍ଷର ବିରଳ। କାହିଁକି ଏଇଟା ପ୍ରଥମ ଗୋଟେ ଷ୍ଟେଜରେ ଦି ଜଣଙ୍କୁ ଆମେ ପାଉଛୁ, ଦୁଇ ରାଷ୍ଟ୍ର ମୁଖ୍ୟ। ତେଣୁ ଏଥିରେ ଆମର ଯୋଉ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଉ ଭୁବନେଶ୍ୱରରେ ପାଳନ ହେବା କଥା, ସେଇଟା ଆଜି ଦାଣବସ, ଆମର ରାଇରଙ୍ଗପୁର ଦାଣବସ ଏୟାର ଷ୍ଟ୍ରିପ୍ରେ ହେବା ପାଇଁ ଯାଉଛି। ତେଣୁ ଏଥିରେ ସବୁ ମନ୍ତ୍ରୀ, ସବୁ ଏମଏଲଏ, ସବୁ ଏମପି ସମସ୍ତେ ଏଇଠି ଆସିବେ ଯେ ଦାଣବସକୁ। ଏଥିରେ ବିଭିନ୍ନ ପ୍ରକାର ଯୋଉ ପ୍ରକଳ୍ପ ପୂର୍ଣ୍ଣ ହେଇଛି, ତାକୁ ଉଦ୍ଘାଟନ କରାଯିବ ଏବଂ ଯୋଉଗୁଡ଼ା ହେବା ପାଇଁ ଯାଉଛି ନୂତନ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିବେ।
ଭଞ୍ଜପୁର ପୋଲିସ ଟିମ୍ ଦ୍ୱାରା ଧରାପଡ଼ିଲା ମୋବାଇଲ ସ୍ନାଚିଂ ଗ୍ୟାଙ୍ଗ। ବାରିପଦା ସହରରେ ଲାଗି ରହିଥିବା ମୋବାଇଲ ଫୋନ୍ ସ୍ନାଚିଂ ମାମଲାରେ ଭଞ୍ଜପୁର ପୋଲିସ ଟିମ୍ ଏକ ସଫଳତା ହାସଲ କରିଛି। ପୋଲିସ ଟିମ୍ ଏହି ଗ୍ୟାଙ୍ଗକୁ ଚିହ୍ନଟ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି। ଗିରଫ ହୋଇଥିବା ଉଭୟ ଅଭିଯୁକ୍ତଙ୍କୁ ଅଦାଲତକୁ ପଠାଇ ଦିଆଯାଇଛି। ପୋଲିସ ଅଭିଯାନ ସମୟରେ ବିଭିନ୍ନ ଲୋକଙ୍କ ଠାରୁ ଲୁଟି ନିଆଯାଇଥିବା ଏକାଧିକ ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଏହି ଅଭିଯୁକ୍ତମାନେ ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ମୋବାଇଲ ଫୋନ୍ ଛଡ଼ାଇ ନେଉଥିଲେ। ସେମାନଙ୍କ ବିରୋଧରେ ଥିବା ଅନ୍ୟ ମାମଲାଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ବୋଲି ପୋଲିସ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଜବତ ହୋଇଥିବା ମୋବାଇଲଗୁଡ଼ିକ ନିଜ ମାଲିକଙ୍କ ପାଖକୁ ଶୀଘ୍ର ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ବୁଧବାର ଦିନ ପ୍ରାୟ 12:30 ସମୟରେ ସୂଚନା ଦିଆଯାଇଛି। ଭଞ୍ଜପୁର ପୋଲିସ ଟିମ୍ ଦ୍ୱାରା କଟକରୁ 15 ବର୍ଷୀୟା ନାବାଳିକାଙ୍କୁ ଉଦ୍ଧାର। ଭଞ୍ଜପୁର ପୋଲିସ ଟିମ୍ ଏକ ସଫଳ ଅଭିଯାନ ଚଳାଇ 15 ବର୍ଷୀୟା ଏକ ନାବାଳିକାଙ୍କୁ କଟକରୁ ଉଦ୍ଧାର କରିଛି। ପୋଲିସ ତଦନ୍ତରେ ଝିଅକୁ ଚିହ୍ନଟ କରିବା ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବା ପରେ ନାବାଳିକାଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ ପାଖକୁ ଫେରସ୍ତ କରାଯାଇଛି। ତେବେ ଝିଅଟି ଏବେ ପରିବାର ସହିତ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ଏହି ମାମଲାରେ ଜଡ଼ିତ ଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଭିଯାନ ଜାରି ରହିଛି ବୋଲି ଭଞ୍ଜପୁର ପୋଲିସ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ବୁଧବାର ଦିନ ପ୍ରାୟ 12:30 ସମୟରେ ଏ ବାବଦରେ ସୂଚନା ଦିଆଯାଇଛି।
ଏକ ଚୋରି ମାମଲାରେ କରଞ୍ଜିଆ ପୋଲିସ ଟିମ୍ର ସଫଳତା, ଚୋର ଗିରଫ, ଚୋରି ଜିନିଷ ଉଦ୍ଧାର। କରଞ୍ଜିଆ ଥାନା ମାମଲା ନମ୍ବର 230/26 ସହିତ ଜଡ଼ିତ ଏକ ଚୋରି ମାମଲାରେ କରଞ୍ଜିଆ ପୋଲିସ ଟିମ୍ ସଫଳତା ହାସଲ କରିଛି। ପୋଲିସ ତଦନ୍ତରେ ଅଭିଯୁକ୍ତ ବ୍ୟକ୍ତି ଏବଂ ଚୋରି ସାମଗ୍ରୀ ଗ୍ରହଣକାରୀ ଉଭୟଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଉଭୟ ଅଭିଯୁକ୍ତଙ୍କୁ ଆଇନଗତ ପ୍ରକ୍ରିୟାରେ ଅଦାଲତକୁ ପଠାଇ ଦିଆଯାଇଛି। ଚୋରି ହୋଇଥିବା ସୁନାର ହାର ଏବଂ ନଗଦ ଟଙ୍କା ଅଭିଯୋଗକାରୀଙ୍କ ପାଖକୁ ଫେରସ୍ତ କରାଯାଇଛି। ତେବେ ଏହି ମାମଲାରେ ଆହୁରି ତଦନ୍ତ ଜାରି ରହିଛି ଏବଂ ଯଦି ଆଉ କେହି ଜଡ଼ିତ ଥିବ, ତେବେ ତାହା ଚିହ୍ନଟ କରାଯିବ ବୋଲି ପୋଲିସ କହିଛି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ବୁଧବାର ଦିନ ପ୍ରାୟ 12:30 ସମୟରେ ଏ ବାବଦରେ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଗସ୍ତରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ସୁରକ୍ଷା ଦୃଷ୍ଟିରୁ ପାହାଡ଼ପୁର ଯାଇପାରିବେନି ଗଣମାଧ୍ୟମ ପ୍ରତିନିଧି। ଆସନ୍ତା ଜୁନ୍ 19 ତାରିଖ ଓ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ହାଇ ପ୍ରୋଫାଇଲ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ସୁରକ୍ଷାଗତ କାରଣରୁ ଜୁନ୍ 20 ତାରିଖରେ ଉଭୟ ଭିଭିଆଇପିଙ୍କ ପାହାଡ଼ପୁର ଗସ୍ତ ସମୟରେ ସେଠାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଏହି ପ୍ରସଙ୍ଗରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଜରିଆରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୂର୍ବରୁ ସୂଚିତ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏକ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗ କାମନା କରାଯାଇଛି। କରଞ୍ଜିଆ ବ୍ଲକର ଗିଧିବାସ ଗ୍ରାମରେ ସନ୍ତୁଳିତ ସାର ବ୍ୟବହାର ଏବଂ ସ୍ଥାୟୀ କୃଷି ସଚେତନତା ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଗିଧିବାସ ଗ୍ରାମରେ କୃଷି ବିଜ୍ଞାନ କେନ୍ଦ୍ର କେବିକେ ମୟୂରଭଞ୍ଜ 2 ଯଶୀପୁର ଆନୁକୂଲ୍ୟରେ ସନ୍ତୁଳିତ ସାର ବ୍ୟବହାର ଏବଂ ସ୍ଥାୟୀ ଫସଲ ଉତ୍ପାଦନ ଶୀର୍ଷକରେ ମଙ୍ଗଳବାର ଦିନ ପ୍ରାୟ 11 ଘଟିକା ସମୟରେ ଏକ କୃଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୃଷି ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ମାଟିର ସ୍ୱାସ୍ଥ୍ୟ ରକ୍ଷା କରିବା ସହିତ କିଭଳି ସନ୍ତୁଳିତ ପରିମାଣରେ ରାସାୟନିକ ଓ ଜୈବିକ ସାର ପ୍ରୟୋଗ କରାଯିବ, ସେ ବିଷୟରେ ବିସ୍ତୃତ ମାର୍ଗଦର୍ଶନ ଦେଇଥିଲେ। ବର୍ତ୍ତମାନ ସମୟରେ ଅତ୍ୟଧିକ ସାର ବ୍ୟବହାର ଯୋଗୁଁ ମାଟିର ଉର୍ବରତା ନଷ୍ଟ ହେଉଥିବାରୁ ସ୍ଥାୟୀ କୃଷି ପଦ୍ଧତି ଆପଣାଇବା ପାଇଁ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଚାଷୀ ଯୋଗଦେଇ ନିଜ ନିଜର ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଉପଯୁକ୍ତ ଚାଷ ପ୍ରଣାଳୀ ବିଷୟରେ ଅବଗତ ହୋଇଥିଲେ। କରଞ୍ଜିଆ ବ୍ଲକ ଗିଧିବାସ ଗ୍ରାମରେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କ୍ଷେତ ବଞ୍ଚାଅ ଅଭିଯାନ ସଚେତନତା ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଗିଧିବାସ ଗ୍ରାମରେ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 2 ଯଶୀପୁର ପକ୍ଷରୁ ଏକ କ୍ଷେତ ବଞ୍ଚାଅ ଅଭିଯାନ ସଚେତନତା ଶିବିର ମଙ୍ଗଳବାର ଦିନ ପ୍ରାୟ 10ଟାରେ ଅନୁଷ୍ଠିତ ହୋଇଯାଇଛି। ମାଟିର ସ୍ୱାସ୍ଥ୍ୟ ରକ୍ଷା ଏବଂ ସୁରକ୍ଷିତ ଜୈବିକ ଚାଷ ପ୍ରତି ଚାଷୀମାନଙ୍କୁ ସଚେତନତା କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହି ସଚେତନତା ସଭାରେ କୃଷି ବିଜ୍ଞାନ କେନ୍ଦ୍ରର କୃଷି ବୈଜ୍ଞାନିକ ଓ ବିଶେଷଜ୍ଞମାନେ ଉପସ୍ଥିତ ରହି ଗ୍ରାମର ମହିଳା ଓ ପୁରୁଷ ଚାଷୀମାନଙ୍କୁ ମାଟିର ଉର୍ବରତା ବୃଦ୍ଧି ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ। ବିଶେଷ କରି ରାସାୟନିକ ସାର ଏବଂ କୀଟନାଶକ ଅତ୍ୟଧିକ ବ୍ୟବହାର ଦ୍ୱାରା ମୃତ୍ତିକାର କ୍ଷତି ହେଉଥିବା ଦର୍ଶାଇ ଏହା ବଦଳରେ ଜୈବିକ ସାର, ଗୋବର ସାର ଓ କମ୍ପୋଷ୍ଟର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ନିୟମିତ ବ୍ୟବଧାନରେ ମୃତ୍ତିକା ପରୀକ୍ଷା କରି ମାଟିର ଆବଶ୍ୟକତା ଅନୁସାରେ ସାର ପ୍ରୟୋଗ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲାରେ ଆସନ୍ତା 20 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 20 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 37 ଡିଗ୍ରୀରୁ 34 ଡିଗ୍ରୀ ସେଲସିୟସ୍ ଖସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତା ଜୁନ୍ 22 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା 37 ଡିଗ୍ରୀ ସେଲସିୟସରୁ ଖସି 34 ଡିଗ୍ରୀ ସେଲସିୟସରେ ପହଞ୍ଚିବା ନେଇ ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ କମିବା ନେଇ ସୂଚନା ଦିଆଯାଇଛି।